ୟୋଗା ଆଉ ଖାଦ୍ୟର କୋରିଲେସନଟା କେତେ ଜରୁରୀ ଆମ ଲାଇଫରେ?
ଆମର ଗୋଟେ ମେଜିକ୍ ମନ୍ତ୍ର ଅଛି, ଡାଏଟ୍, ଆସନ ଆଣ୍ଡ ପ୍ରାଣାୟାମ।
କ'ଣ କଲେ ପ୍ୟାନକ୍ରିଆସ୍ ଆକ୍ଟିଭେଟ୍ ହୁଏ?
ସେଥିରେ ଯୋଗ ଅଛି ଆମର ମନ।
ଯଦି ଜଣେ ଚାହିଁବ ଡିଟକ୍ସିଫାଏ କରିବା ପାଇଁ ନିଜ ବଡିକୁ, ତାହେଲେ କେମିତି କରିବ?
ଯୋଉ ଅଖାଦ୍ୟ ଗୁଡ଼ାକ ଖାଉଛନ୍ତି, ସେଗୁଡ଼ାକ ବନ୍ଦ ହବ। ତାପରେ
ଟାଇମ୍ରେ ଆମେ ଡିଟକ୍ସିଫାଏ ଫେଜ୍ରେ ଥାଉ, ସେତେବେଳେ କେଉଁ ଖାଦ୍ୟ ଖାଇବା କଥା?
ଭଗବତ ଗୀତାରେ ବି ଲେଖା ହେଇଛି, ଭଗବାନ ଶ୍ରୀକୃଷ୍ଣ ବି କହିଛନ୍ତି।
ବାସି ରୁଟି ଖାଇବା କଥା ବହୁତ ଜାଗାରେ ଆମେ ଶୁଣିଥାଉ, ତ ସେଇଟା ଗୋଟେ ମିଥ୍ ହିଁ?
That is very ମାନେ ରଙ୍ଗ ଥିଙ୍ଗ। ବାସି ରୁଟିରେ ଏନର୍ଜି can be
ଯେ କ'ଣ ଖାଇବା କଥା ଆଉ କ'ଣ ନ ଖାଇବା କଥା, ଯେଉଁଟାକି ତାଙ୍କର ଡାଇବେଟିକ୍ ବାଲା ଜିନିଷ ଟିକେ ମାନେ କଣ୍ଟ୍ରୋଲରେ ରହିବ?
ଦେଖନ୍ତୁ, ଡାଇବେଟିସଟାକୁ ଯଦି କଣ୍ଟ୍ରୋଲ କରିବାର ଅଛି
ତ ଆପଣଙ୍କୁ ଲାଗୁଛି କି ୟୋଗା ଥ୍ରୁରେ ଆଣ୍ଡ ପ୍ରପର ଡାଏଟ୍ରେ ସବୁ ରୋଗର ସଲ୍ୟୁସନ୍ ବାହାରିବ?
ଆଉ ଆମର କେସ୍ରେ ହେଉଛି, ଆମେ ବିମାରୀଟାକୁ ସପ୍ରେସ୍ କରୁନୁ, ଆମେ ବିମାରୀଟା
ଲୁଣର କ'ଣ ଭ୍ୟାଲ୍ୟୁ ଅଛି ଖାଦ୍ୟରେ ଆମର?
NaCl ତାର କେମିକାଲ ଫର୍ମୁଲା ଅଛି। ସୋଡ଼ିୟମର ଦେହର ରିକ୍ୱାରମେଣ୍ଟ ଅଛି। ମିନେରାଲ ତ ବହୁତ ଛୋଟ ଛୋଟ ମାତ୍ରାରେ, କମ୍ କମ୍ ମାତ୍ରାରେ, ବଟ୍ ଲୁଣ।
Naresh Agarwal sir, welcome to Odisha Talks. Sir, ଆପଣ ଜଣେ ୟୋଗା ଟ୍ରେନର୍ ଆଣ୍ଡ ଆମେ ଯେତିକି ଆପଣଙ୍କ ବିଷୟରେ ଦେଖିଛୁ, ଆପଣଙ୍କ ଭିଡ଼ିଓଜ୍ ଆସେ, ଖାଦ୍ୟକୁ କେମିତି ଖାଇବା, କେମିତି ଆମେମାନେ କ'ଣ କ'ଣ ଖାଇବା, କେଉଁ ଟାଇମ୍ରେ ଖାଇବା, ଏସବୁ ଜିନିଷ ଉପରେ ଆପଣ ବହୁତ ଭିଡ଼ିଓଜ୍ ବନାନ୍ତି। ତ ଫର୍ଷ୍ଟ ଆପଣ ଆମକୁ କୁହନ୍ତୁ ଯେ ୟୋଗା ଆଉ ଖାଦ୍ୟର କୋରିଲେସନଟା କେତେ ଜରୁରୀ ଆମ ଲାଇଫରେ?
ତ ଆକ୍ଚୁଆଲି ଖାଦ୍ୟ ବିଷୟରେ ଆମେ ଜାଣିପାରୁନୁ। ଆକ୍ଚୁଆଲି ଆମେ ସବୁବେଳେ ଟେଷ୍ଟି ଖାଦ୍ୟ ଖାଇବାକୁ ଚାହୁଁଛୁ ସମସ୍ତେ। ଯେଉଁ ଖାଦ୍ୟଟା ଟେଷ୍ଟି ଥାଏ, ସେଇଟା ଭଲ ହିଁ ହେବ ବୋଲିକିରି କିଛି ମାନେ ନାହିଁ। ଜେନେରାଲି କ'ଣ ହେଉଛି କି ଯେଉଁ ଟେଷ୍ଟି ଖାଦ୍ୟ ଗୁଡ଼ାକ ଥାଏ, ସେଗୁଡ଼ାକ ବହୁତ ମିର୍ଚ ମସଲା ଏସବୁ ପଡ଼ିଥାଏ ଏବଂ ବହୁତ ଷ୍ଟେଲ୍ ବି ହେଇଥାଇପାରେ। ଯେମିତି ଲଡ଼ୁ ଫଡୁ ଅଛି, ସେର ଖାଦ୍ୟଟା ଭିତରେ ଯାଇକରି, ପେଟ ଭିତରେ ଯାଇକରି କ'ଣ କରିବ, କ'ଣ ହେବ, ସେଇଟା ହଜମ ହେବ ନା ନାହିଁ, ଠିକ୍ରେ ବାହାରିବ ନା ନାହିଁ। ଖାଦ୍ୟରେ ଦୁଇଟା ଗୁଣ ଦରକାର। ୱାନ୍ ହେଉଛି ଯେ ଖାଦ୍ୟରେ କିଛି ରସ, ଫୁଡ୍ ନ୍ୟୁଟ୍ରିଏଣ୍ଟସ୍ ରହିବା ଦରକାର। ଫୁଡ୍ ନ୍ୟୁଟ୍ରିଏଣ୍ଟସ୍ ମାନେ carbohydrate, protein, fat, minerals, vitamins। ଏଇଟା ସିମ୍ପଲ୍ ଫର୍ମରେ ରହିବା ଦରକାର, ଯେଉଁଟାକି ଆମ ପେଟ, ଇଣ୍ଟେଷ୍ଟାଇନ୍, ଯେଉଁଟା ବ୍ଲଡ୍ ଅବଜର୍ଭ କରିପାରିବ। ଯଦି ଆମେ କମ୍ପ୍ଲେକ୍ସ ଖାଦ୍ୟ ନେବା, ସେ ଫର୍ ଏକ୍ଜାମ୍ପଲ୍ ଗୋଟେ ଲଡ଼ୁ, ଲଡ଼ୁରେ ଆମେ ସେଟା ତିଆରି ହୁଏ, ବେସନରେ ତିଆରି ହୁଏ। ସେ ବେସନର ଯେଉଁ ଅଛି, ସେଥିରେ ପ୍ରୋଟିନ୍ ଥାଇପାରେ, ସେଥିରେ କାର୍ବୋହାଇଡ୍ରେଟ୍ ଥାଇପାରେ। We add ସମ୍ ଘିଅ ଆଡ଼୍ କରୁଛୁ ଆମେ, ସେ ଘିଅଟାରେ ଫ୍ୟାଟ୍ ଥିବ। ତାପରେ ଆମେ କିଛି ଖୁଆ ବି ଆଡ଼୍ କରିଦେଉ କି ଆମେ କିଛି ମିଠା ଆଡ଼୍ କରିଦେଉ, ମିଠାଟା କାର୍ବୋହାଇଡ୍ରେଟ୍ ଅଗେନ୍। ତ ଇଏ ସବୁ ଜିନିଷଟାକୁ ଆମେ ଫେର ତାକୁ ସିଝେଇକିରି, ହଟ୍ କରିକିରି, ମାନେ ଏମିତି ପ୍ରୋସେସିଂ କରିକିରି ଯେଉଁ ଟାଇପ୍ର କରିଦେଉ, ସେଟା ବଡ଼ିଟା ତାକୁ ଫିର୍ ଅଗେନ୍ ଡିସେକ୍ଟ କରିବ, ତାକୁ ଅଲଗା ଅଲଗା କରିବ। ଅଲଗା ଅଲଗା କରିକିରି ସିମ୍ପଲ୍ ଫର୍ମରେ ସେଟା କିଛି ନଥାଏ, ସେଟା ପୁରା କମ୍ପ୍ଲେକ୍ସ ଫର୍ମ ହେଇଯାଏ। ତାପରେ ସେ ଖାଦ୍ୟଟା ବି ବହୁତ ଷ୍ଟେଲ୍ ହେଇଯାଏ, ବହୁତ ଦିନର ବି ହେଇଯାଏ। ତ ସେ ଫୁଡ଼୍ ଗୁଡ଼ାକ ଶୀଘ୍ର ପେଟ ନା ତ ହଜମ କରିପାରେ, ସେଥିରେ ନା ତ ଫୁଡ଼୍ ନ୍ୟୁଟ୍ରିଏଣ୍ଟ କିଛି ନେଇପାରେ, ନାହିଁ ସେଟା ଠିକ୍ରେ ବାହାରିପାରେ।
ତ ଯେମିତି ଆପଣ କହିଲେ କି ବେସନ କହିଦେଲେ, ଆପଣ କହିଦେଲେ ଘିଅ କହିଦେଲେ, ତ ମାନେ କୁହନ୍ତି ଯେ ବେସନଟା ତ ମାନେ ଯେମିତି ବେସନର ଚିଲ୍ଲା ବି ଖାଆନ୍ତି ବନେଇକିରି, ତ ବେସନଟା ଖାଇବା, ତ ଘିଅକୁ ବି କୁହନ୍ତି କି ଘିଅ ନେବା କଥା, ସେଗୁଡ଼ା ମାନେ ଭଲ ଫ୍ୟାଟ୍ରେ ଯାଏ। ତ ଆପଣଙ୍କ କହିବା କଥା ଯେ ସେ ଯେଉଁ ପ୍ରୋସେସ୍ରେ ବନା ଯାଇଥାଏ, ସେଇଟା ତାକୁ ଖରାପ କରିଦେଇଥାଏ ନା ଘିଅ ବେସନ ହିଁ ଖରାପ ବଡି ପାଇଁ?
ନା ନାଇଁ, ଘିଅ ଆଜ୍ it is ତ ଘିଅ ତ ବହୁତ ହି ଭଲ ଜିନିଷ ଅଛି। ଆଉ ଗୋଟେ ଭୁଲ ଧାରଣା ବି ଅଛି ଯେ ଘିଅ ଖାଇଲେ ଲୋକ ଫ୍ୟାଟ୍ ହେବେ। Not like that. ଘିଅ, ଗୁଡ୍ ଘିଅ is always good for the human body, but ଘିଅ along with some other things like ମିଠା, କାର୍ବୋହାଇଡ୍ରେଟ୍ ଆଣ୍ଡ ତାପରେ ତାକୁ ଯେଉଁ ପ୍ରୋସେସିଂ ଆମେ କରିଦେଉଛୁ, ସେଇଟା ଖରାପ କରିଦିଏ ତାକୁ, ସେଇଟା କମ୍ପ୍ଲେକ୍ସ କରିଦିଏ। ଯଦି ଆମେ ପ୍ଲେନ୍ ଘିଅଟା ରୁଟିରେ ଯେଉଁ ନେଉଛୁ ବା ଭାତରେ ଟିକେ ପକେଇକିରି ଆମେ ନେଉଛୁ ବା ଡାଲିରେ ଟିକେ ପକେଇକି ନେଉଛୁ, that is always good. ସେଇଟା ବହୁତ ଭଲ ସବୁବେଳେ ପାଇଁ। ବଟ୍ ସେଇଟା ସିମ୍ପଲ୍ ହେଇଗଲା ନା, ସେଇଟା କୌଣସି ଇଏରେ ହିଟିଂ ହେଲାନି କି କୌଣସି ପ୍ରୋସେସିଂ ହେଲାନି।
ତ ଆପଣ ଯେତେବେଳେ ବି ୟୋଗା ପାଇଁ ଟ୍ରେନିଂ ଦିଅନ୍ତି, ତ ଆପଣ ସେ ଖାଦ୍ୟର ବି ସେତିକି ମାଇଣ୍ଡଫୁଲ୍ ଇଟିଂ ପାଇଁ ବି ସେତିକି ଆପଣଙ୍କର କ୍ଲାଏଣ୍ଟ ମାନଙ୍କୁ କୁହନ୍ତି?
ଆମର ଗୋଟେ ମେଜିକ୍ ମନ୍ତ୍ର ଅଛି, ଡାଏଟ୍, ଆସନ ଆଣ୍ଡ ପ୍ରାଣାୟାମ। ତ ଡାଏଟ୍ରେ କ'ଣ ହେଉଛି? ଡିରେ ଡାଏଟ୍, DAP, ଡିରେ ଡାଏଟ୍ ଭାବିପାରିବେ, ଡିରେ ଡିଟକ୍ସିଫିକେସନ୍। ତ ବଡ଼ିର ଡିଟକ୍ସିଫିକେସନ୍ କେମିତି ହୁଏ? ମାନେ ବଡ଼ିଟାକୁ ପୁରା ସଫା ଆମେ କରୁ ଆଗେ। ଯେଉଁ ଇଣ୍ଟେଷ୍ଟାଇନ୍ରେ ଯେଉଁ ମଇଳା ସବୁ ଥାଏ ବା ପେଟରେ ଯେଉଁ ମଇଳା ଥାଏ ବା ବ୍ଲଡ଼ରେ ଯେଉଁ ମଇଳା ଥାଏ, ସୋ ସେଗୁଡ଼ାକୁ ଆମେ ଡିଟକ୍ସ କରିଦେଉ। ଡିଟକ୍ସ କଲା ପରେ ଦେଖନ୍ତୁ, ସବୁ ଆକ୍ଟିଭିଟି ହୁଏ ସେଲ୍ସରେ। ବଡିରେ smallest functional unit is cells.
Cell.
ସେ ସେଲ୍ସରେ ହିଁ ସବୁ ଆକ୍ଟିଭିଟି ହୁଏ। ସେଟା ବହୁତ ଲୋକ ଜାଣିନାହାନ୍ତି। ସେ ସେଲ୍ସରେ ବ୍ଲଡ ସବୁ ଜିନିଷ, ଖାଦ୍ୟ ପହଞ୍ଚାଏ। ତାପରେ ସେଇଥିରୁ ଯୋଉ ଟକ୍ସିନ୍ସ ଜେନେରେଟ୍ ହୁଏ, ସେ ଟକ୍ସିନ୍ସଟାକୁ ବାହାର ବି କରେ। ତ ସିମ୍ପଲ ଗ୍ଲୁକୋଜ ଫର୍ମରେ ସେଲ୍ସଟାରେ ଆକ୍ଟିଭିଟି ହୁଏ। ଯେମିତି ସିମ୍ପଲ ଗ୍ଲୁକୋଜ ହେଲା କ'ଣ? That is a compound of carbon, hydrogen and oxygen. ଆପଣ ଦେଖିବେ, ସବୁ ଜିନିଷ ଯୋଉଟା କି ଏନର୍ଜି ଦିଏ, ଷ୍ଟାର୍ଟ ଫ୍ରମ୍ ଯୋଉଟା ବର୍ନ ହୁଏ, କାଠ, petroleum products like petrol, diesel, wax, everything is a carbohydrate. Similarly, it is carbohydrate ମାନେ combination of carbon, hydrogen and oxygen. Similarly, simple form of glucose ବା sugar, that is also a carbohydrate. ତାର କେମିକାଲ ଫର୍ମୁଲା ହେଲା C6H12O6।
Six.
ସେଟା ଯେତେବେଳେ ବ୍ଲଡ ଉଠେଇକିରି, ଇଣ୍ଟେଷ୍ଟାଇନରୁ ଉଠେଇକିରି ଯେତେବେଳେ ଆମ ସେଲ୍ସରେ ଦିଏ, ଆଉ ବ୍ଲଡ ଯେତେବେଳେ ଅକ୍ସିଜେନ ଆଣିକିରି ଲଙ୍ଗସରେ, ଲଙ୍ଗସରୁ ଆଣିକିରି ଅକ୍ସିଜେନ ସେଲ୍ସରେ ଦବ, ତ C6H12O6 will react with oxygen to give energy, carbon dioxide and water. ସେ ଏନର୍ଜିଟା ସେ ଯେଉଁ ମସଲ୍ସ ସେଲ୍ସ ଯୋଉଥିରେ, ଯୋଉଟାରେ ସେଲ୍ସ ଅଛି, ସେ ମସଲ୍ସଟାକୁ ସେ ଆକ୍ଟିଭେଟ୍ କରେଇକିରି ସେ କାମ କରାଏ। ଆଣ୍ଡ ୱାଟର ଯୋଉଟା ସୃଷ୍ଟି ହୁଏ, ସେଟା ବ୍ଲଡ ଉଠେଇକିରି ପରିସ୍ରା ମାଧ୍ୟମରେ ବା ଆମର ଝାଳ ମାଧ୍ୟମରେ ସେଟା ବାହାର କରିଦିଏ, and carbon dioxide through the lungs. This is what the process takes place in the cells. And ଯେତେବେଳେ ଆମେ ଆସନ କରୁ, ସେ ଆସନରେ ଆମେ ସବୁ ସେଲ୍ସକୁ ହିଁ ଆକ୍ଟିଭେଟ୍ କରୁ। Cells, number of cells combine together to form tissues, number of tissues combine together to form organ, number of organs combine together to form systems, number of systems combine together to form an organism. ଆମେ ଗୋଟେ ଅର୍ଗାନିଜମ। ଆମ ଭିତରେ ବହୁତ ଗୁଡ଼ାଏ ସିଷ୍ଟମ ଥାଏ, ଯେମିତି digestive system, circulatory system, respiratory system, excretory system, skeletomuscular system, nervous system, reproductive system, lot of systems are there. ସବୁ ସିଷ୍ଟମରେ ଅର୍ଗାନ୍ସ ଅଛି। ସେ ଅର୍ଗାନ୍ସରେ ଟିସ୍ୟୁସ୍ ଅଛି, ଟିସ୍ୟୁସ୍ରେ ସେଲ୍ସ ଅଛି, ସେଲ୍ସରେ ଆକ୍ଟିଭିଟି ହୁଏ।
ତ ମେନଲି ଆମକୁ ଆପଣ କହିବା କଥା, ଯେତେବେଳେ ବି ଆମେ ୟୋଗା କରୁଛେ, ତ ତା ପୂର୍ବରୁ ଆମକୁ ଆମ ବଡିକୁ ଭଲରେ ଜାଣିବା କଥା କି ଆମ ବଡିରେ କେମିତି ହୁଏ, ଯେଉଁଟାକି ମାନେ ଜଣେ ବୁଝିଲେ ହିଁ କି ଆମ ବଡିରେ କେଉଁ ଜିନିଷଟା କେମିତି ରିଆକ୍ଟ କରେ, କେଉଁ ଖାଦ୍ୟଟା କେମିତି ରିଆକ୍ଟ କରେ, ଆମ ବଡି କେମିତି ଏନର୍ଜି ଜେନେରେଟ୍ କରେ, ଆମର ଅଲଗା ଅଲଗା ଅର୍ଗାନ୍ସ କେମିତି ଆମ ବଡିକୁ କେମିତି ହେଲ୍ପ କରେ, ସେଗୁଡ଼ା ସବୁ ବୁଝନ୍ତି। ଆଉ ଯେଉଁଗୁଡ଼ାକ ୟୋଗା କଲାବେଳକୁ, ଏଇ ଆସନ କଲାବେଳକୁ ଆର ଏଫେକ୍ଟଟା କ'ଣ ପଡ଼ିବ, ସେଇଟାକୁ ବି ବୁଝିବା ନିହାତି ଦରକାର।
ଦେଖନ୍ତୁ, ଜେନେରାଲି ଆମର ଯେଉଁ ଡିଜିଜ୍ ହୁଏ, ଆଜିକାଲି ଲୋକ ଟିକେ ସଜଗ ହେଇଗଲେଣି। ନହେଲେ ଡିଜିଜ୍ ହେଲେ ସେ ସାଙ୍ଗେ ସାଙ୍ଗେ ଡକ୍ଟର ପାଖକୁ ଯିବେ, ଆଜ୍ଞା ମୋର ଏଇଟା ପୀଡ଼ା ହେଉଛି, ମୋର ପରିସ୍ରା ହେଉନି, ମୋର ଝାଡ଼ା ହେଉନି, ମୋର ଡିସେଣ୍ଟ୍ରି ହେଉଛି। ସେ ଗୁଡ଼ାଏ ଜିନିଷ କହିବେ, ଯେଉଁ ସିମ୍ପଟମ୍ସ ଗୁଡ଼ାକ କହିବେ, ମୋର ଏଇଆ ହେଉଛି। ସେଥିରୁ ଡକ୍ଟର ବାହାର କରିବେ, ଜାଣିଯିବେ ସାଙ୍ଗେ ସାଙ୍ଗେ ୟାର ଏଇ ସିମ୍ପଟମ୍ସ ମାନେ ଏଇ ପ୍ରୋବ୍ଲେମ୍ ହେଇଥିବ, ତାର ମେଡ଼ିସିନ ସେ ଲେଖିଦେବେ, ଆଉ କିଛି ସେ କହିବେନି। ଜେନେରାଲି ଆମେ ଏଇଟା ଗୋଟେ ଏଜୁକେସନ୍ ଦଉ, ଆମର ଯୋଗ ଟ୍ରେନିଂ ମାନଙ୍କୁ ଯୋ ଏଜୁକେସନ୍ ଦଉ। ନହେଲେ ଆମେ ତାଙ୍କୁ ସିମ୍ପଲି କହିଦେଉ ଯେ ତମେ ଏଇ ଖାଦ୍ୟଟା ଖାଅ, ଏଥିରୁ ତମର ଡିଟକ୍ସିଫିକେସନ୍ ହେଇଯିବ। ତାପରେ ଏଇ ଆସନ କରିବା। ଯେମିତି ମନେ କରନ୍ତୁ ଆମକୁ ଆଖିକୁ ଠିକ୍ କରିବାର ଅଛି, ତ ଆଖିରେ ଯେଉଁ ସେଲ୍ସ ଅଛି ତାକୁ ଆମେ ଆକ୍ଟିଭେଟ୍ କରିବା ନା ନାହିଁ? ମନେ କରନ୍ତୁ ଡାଇବେଟିସ୍ ହେଇଛି, ତ ଡାଇବେଟିସ୍ କାରଣ ହେଉଛି ଇନ୍ସୁଲିନ୍ କମ୍ ମାତ୍ରାରେ ପ୍ରଡକ୍ସନ୍ ହେଉଛି ବା ନା ହଉନି। ତ ଇନ୍ସୁଲିନ୍ ଯୋଉଥିରେ ସୃଷ୍ଟି ହୁଏ, that is pancreas. ପ୍ୟାନକ୍ରିଆସକୁ ଆମେ ଆକ୍ଟିଭେଟ୍ କରିବା, ପ୍ୟାନକ୍ରିଆସ ସେଲ୍ସକୁ ଆକ୍ଟିଭେଟ୍ କରିବା।
ତ ସେଥିପାଇଁ ୟୋଗା ଅଛି।
ସୋ ସେଥିପାଇଁ ଯୋଗ ଅଛି।
କ'ଣ କଲେ ପ୍ୟାନକ୍ରିଆସ ଆକ୍ଟିଭେଟ୍ ହୁଏ?
ସେଥିରେ ଯୋଗ ଅଛି, ଆମର ମଣ୍ଡୁକ ଆସନ ଅଛି, ପଶ୍ଚିମୋତ୍ତାନାସନ ଅଛି, ଅର୍ଦ୍ଧମତ୍ସ୍ୟେନ୍ଦ୍ର ଆସନ ଅଛି। ତ lot of asanas are there. ଯେମିତି ଆମ ପେଟକୁ ଯୋଉଥିରେ ପ୍ରେସିଂ ହବ, ଏଇ ଜାଗାଟା ଯୋଉଥିରେ ପ୍ରେସିଂ ହବ ବା ଷ୍ଟ୍ରେଚିଂ ହବ, ସେଥିରୁ ସେଟା ଆକ୍ଟିଭେଟ୍ ହବ।
ଯେମିତି ଆପଣ ଟିକେ ଆଗରୁ ଆପଣ ଯେମିତି ଟିକେ ଆଗରୁ କହିଲେ କି ଡିଟକ୍ସିଫାଏ କରିବା ପାଇଁ, ଏବେ ସମସ୍ତଙ୍କ ମାଇଣ୍ଡରେ ଏମିତି ଅଛି, ଆମେ ଯେତିକି ରଫ୍ ଖାଇଦେଲୁ ଖାଇଦେଲୁ, ଏବେ ଯେତେବେଳେ ବି ଆପଣ ଷ୍ଟାର୍ଟ କରନ୍ତୁ ବି ବଡିକୁ ମାନେ ରିଜେନେରେଟ୍ କରିବା ପାଇଁ ଆମ ସେଲ୍ସକୁ କି ଆମ ବଡିକୁ ପୁଣି ଥରେ ଆକ୍ଟିଭେଟ୍ କରିବା ପାଇଁ, ତ ସେତେବେଳେ ଯଦି ଜଣେ ଚାହିଁବ ଡିଟକ୍ସିଫାଏ କରିବା ପାଇଁ ନିଜ ବଡିକୁ, ତାହେଲେ କେମିତି କରିବ?
This is the process. ଖାଦ୍ୟଟାକୁ ଆଗ ରେଷ୍ଟ୍ରିକ୍ସନ୍ ହବ, କେତେଟା ଖାଦ୍ୟ ଯେଉଁ ଅଖାଦ୍ୟ ଗୁଡ଼ାକ ଖାଉଛନ୍ତି, ସେଗୁଡ଼ାକ ବନ୍ଦ ହବ। ତାପରେ ଯେଉଁ ଖାଦ୍ୟଟା ଖାଇବା କଥା, ଯେଉଁଥିରେ କି ବଡ଼ିଟା ପୁରା ମଳଦ୍ୱାରଟା ସଫା ହବ। ଆଗେ ପ୍ରଥମେ ହେଲା ମଳଦ୍ୱାରଟା ସଫା ହବ। ସେ ସଫା ହେଲା ପରେ ତାପରେ ଆମେ ଆସନ ସବୁ କହିବୁ, ଆସନ ସବୁ ସ୍ପେସିଫାଇ କରିବୁ। ସେ ଆସନ କରିବା ଫଳରେ ସେଇ ସେଲ୍ସ ଗୁଡ଼ାକ ଆକ୍ଟିଭେଟ୍ ହେବ, ଯେଉଁ ସେଲ୍ସ ଗୁଡ଼ାକ ମାନେ ଡିଫଙ୍କ୍ଟ ହେଇଯାଇଥିବ। କେତେଟା ସେଲ୍ସ ବି ଡିଫଙ୍କ୍ଟ ହେଇଯାଉଛି। ଡିଜିଜ୍ କେମିତି ହୁଏ? ସେଲ୍ସ, ସେଇ ଅର୍ଗାନର ସେଲ୍ସ ଗୁଡ଼ାକ ଡିଫଙ୍କ୍ଟ ହେଇଯାଏ, ସେଟା କାମ କରିବା ବନ୍ଦ କରିଦିଏ। ସେଡେଣ୍ଟାରୀ ଲାଇଫଷ୍ଟାଇଲ୍ ମାନେ ଲୋକ ଏକ୍ସରସାଇଜ କରିବେନି, ଆସନ କରିବେନି, ପ୍ରାଣାୟାମ କରିବେନି, କିଛି କରିବେନି, ତ ଗୋଟେ ଗୋଟେ ଜାଗାରେ କ'ଣ ହେଉଛି କି ବ୍ଲଡ୍ ପହଞ୍ଚି ପାରେନି ବା ସେଲ୍ସ ଗୁଡ଼ାକ ଆକ୍ଟିଭେଟ୍ ହୁଏ ନା। ତ ଏମିତି କୌଣସି ଏକ୍ସରସାଇଜ ନାହିଁ ଯେଉଁଥିରେ କି ଭିତର ଅର୍ଗାନ, ଇଣ୍ଟରନାଲ ଅର୍ଗାନ୍ସ ଗୁଡ଼ାକ ଆକ୍ଟିଭେଟ୍ ଆମେ କରିପାରିବା। That is only in case of asana, where some postures help us to activate the organs, cells in the organs or tissues in the organs. So that is very essential.
କ'ଣ ଖାଇଲେ ଆମର, ଯେମିତି କେଉଁ ଖାଦ୍ୟ, ଯେମିତି କହିଲେ ଅଖାଦ୍ୟ କିଛି ବନ୍ଦ କରେ, ଯେମିତି ଆପଣ କହିବା କଥା ଜଙ୍କ ଫୁଡ଼, ତ କେଉଁ ଖାଦ୍ୟ ଖାଇବା କଥା ଯେଉଁ ଟାଇମ୍ରେ ଆମେ ଡିଟକ୍ସିଫାଏ ଫେଜ୍ରେ ଥାଉ, ସେତେବେଳେ କେଉଁ ଖାଦ୍ୟ ଖାଇବା କଥା?
ଦେଖନ୍ତୁ, ତାମସିକ ଆହାର ଅଛି। ଭଗବତ ଗୀତାରେ ବି ଲେଖା ହେଇଛି, ଭଗବାନ ଶ୍ରୀକୃଷ୍ଣ ବି କହିଛନ୍ତି, ତାମସିକ ଆହାର ଅଛି, ରାଜସିକ ଆହାର ଅଛି। ସେ ଖାଦ୍ୟଟା ଆଗ ବନ୍ଦ ହେବ। ସେ ଖାଦ୍ୟରେ କ'ଣ କ'ଣ ହେଉଛି? ଯେଉଁଟା ଷ୍ଟେଲ୍ ଫୁଡ୍, ଯେଉଁଟା ମାନେ ବାସି ଜିନିଷ, ଯେଉଁଟା ଆମେ ବହୁତ ଥର ଏମିତି ହୁଏ, ଘରେ ବନେଇ ଦେଇଛୁ, କିଛି ଏକ୍ସଟ୍ରା ବଞ୍ଚିଗଲା, ତାକୁ ଆମେ ନେଇକି ଫ୍ରିଜରେ ରଖିଦେଲୁ, ତାପରେ ଏଗେନ୍ ଆଉ ଥରେ ନେକ୍ସଟ ଖାଇଲା ବେଳକୁ ସେଟା ଆମେ ବାହାର କଲୁ, ଟିକେ ଗରମ କରିଦେଇକି ଖାଇଦେଉଛୁ। That becomes very complex. ଗୋଟେ ଛୋଟିଆ ଏକ୍ସପେରିମେଣ୍ଟ ମୁଁ ମୋର ଗୋଟେ ଭିଡ଼ିଓରେ କହୁଥିଲି, ଭେରି ସିମ୍ପଲ୍ ଏକ୍ସପେରିମେଣ୍ଟ କରିପାରିବେ। ଗୋଟେ ରୁଟି, ରାତିର ବନା ହେଇଥିବ ରୁଟିଟା ନେବେ ସକାଳେ, ତାର ଗୋଟେ ସ୍ମଲ୍ ପିସ୍ ନେଇକରି ଗୋଟେ ଇଏରେ ନେବେ, ପ୍ଲେଟ୍ରେ ଟିକେ ପାଣି ପକେଇ ସେଥିରେ ବୁଡ଼େଇ ଦେଇକିରି ରଖିଦେବେ। ଆଉ ଗୋଟେ ସାଙ୍ଗେ ସାଙ୍ଗେ ରୁଟି ତିଆରି ହେବ, ସେ ରୁଟିର ଗୋଟେ ପିସ୍ ନେଇକରି ଆଉ ଗୋଟେ ଗିନାରେ ରଖିଦେବେ। ଦୁଇଟାକୁ ଗୋଟେ ସୁରକ୍ଷିତ ସ୍ଥାନରେ ରଖିଦେଲେ, ତାପରେ ତାକୁ ଚେକ୍ କରିବେ ଗୋଟେ ଘଣ୍ଟା, 2 ଘଣ୍ଟା, 3 ଘଣ୍ଟା, 4 ଘଣ୍ଟା, 5 ଘଣ୍ଟା। ସେ ଯେଉଁଟା ରୁଟି ଯେଉଁଟା ଗରମ ହେଇଥିବ, ସେଟା ଆରାମରେ ସେଟା ମେଲ୍ଟ କରିଯିବ, କିନ୍ତୁ ଯେଉଁଟା ରାତିର ରୁଟି ହେଇଥିବ ସେଟା ମେଲ୍ଟ କରିବନି। ଦେଖନ୍ତୁ, ସେମ୍ ଜିନିଷ, ସେମ୍ ଅଟାରେ ତିଆରି ହେଇଥିବ, ସେମ୍ ପ୍ରୋସେସ୍ ହେଇଥିବ, ରୁଟି ଯେଉଁଟା ରାତିରେ ରୁଟି ତିଆରି ହେଇଥିବ ସେଟା ମେଲ୍ଟ କରିବ ନାହିଁ।
ତ କୁହନ୍ତି କି ବାସି ରୁଟି ଖାଇଲେ ତା ଦେହରେ ଗୋଟେ ଯେଉଁ ବ୍ୟାକ୍ଟେରିଆ ଡେଭଲପ୍ ହୁଏ, ଗୁଡ୍ ବ୍ୟାକ୍ଟେରିଆ, ସେଟାରେ ବାସି ରୁଟି ଖାଇବା କଥା ବହୁତ ଜାଗାରେ ଆମେ ଶୁଣିଥାଉ, ତ ସେଇଟା ଗୋଟେ ମିଥ୍ ହିଁ?
That is very ମାନେ ରଙ୍ଗ ଥିଙ୍ଗ। ବାସି ରୁଟିରେ energy can be generated, that is correct, but you need to have that much of physical labour. ସେତିକି ଲେବର ଆପଣ କରିବା ଦରକାର ଯେତିକି ଦରକାର। ମାନେ ବାସି ରୁଟି ଖାଇବାଟା ଆମର ଗାଁ ଗୁଡ଼ିକରେ ଆଗରୁ ହେଉଥିଲା, ଲୋକମାନେ ବହୁତ ଖଟୁଥିଲେ, ବିଲରେ କାମ କରୁଥିଲେ, ଦୌଡ଼ା ଦୌଡ଼ି କରୁଥିଲେ କି ଚଲାବୁଲା କରୁଥିଲେ, ଖାଲି ପାଦରେ ବି ଚାଲୁଥିଲେ, ତ ତାଙ୍କର ସେସବୁ ହଜମ ହେଉଥିଲା। ଆଜିକା ଡେଟ୍ରେ ସେଇ ଖାଦ୍ୟଟା ହଜମ ହେବ ନାହିଁ, କାହିଁକିନା ଫିଜିକାଲ ଲେବର ନାହିଁ। ଆମେ ତ ଖାଇଦେଲା ପରେ ଅଫିସରେ ବସି ପଡ଼ିଲୁ, ଏସି ଫେସି ଚଲେଇ ଦେଇକିରି ବସି ପଡ଼ିଲୁ, ସେ ଖାଦ୍ୟ ଗୁଡ଼ାକ ହଜମ ହୁଏ ନା।
ଆଉ ପଖାଳ ଭାତ?
ଦେଖନ୍ତୁ, ପଖାଳ ଭାତ ତ ସେଟା ମାନେ ସେଟା ବାସି ଅବଶ୍ୟ ଅଛି, that is also a stale thing, but ପଖାଳ ଭାତଟା କ'ଣ କରେ, ସେ ପାଣିରେ ଯେହେତୁ ବୁଡ଼ିକି ଥାଏ, ସେ ତାର ବାସି ଜିନିଷଟା, ତାର ଯେଉଁ ବାସିର ଏଫେକ୍ଟଟା ସେଥିରେ ବେଶୀ ଆସେନି। ତାପରେ ସେଥିରେ ଫର୍ମେଣ୍ଟେସନ୍ ଯେଉଁ ହୁଏ ଗୋଟେ, fermentation is also type of bacteria. ତ ସେଟା that is a good bacteria. ସେଟା ଖାଇଲେ ପେଟକୁ କିଛି ପ୍ରୋବ୍ଲେମ୍ ହୁଏ ନା। ଦେଖନ୍ତୁ, ଗୋଟେ ଜିନିଷ ଅଛି, ମୋ ବାପା ଅଛନ୍ତି 82 ଇୟର୍ସର, 82 years completed, 83 running। ତାଙ୍କର ଏବେ ସେ ବାସି ରୁଟି ସବୁବେଳେ ଖାଇବେ, ସେ ମୋ କଥା କେବେ ଶୁଣନ୍ତିନି। ତ ବାସି ରୁଟି ଖାଉଥିଲେ, ତାଙ୍କର ଏବେ ଡାଇବେଟିସ୍ ବାହାରିଲା 300 ଫାଷ୍ଟିଂରେ। 300 ମାନେ ଭେରି ଆଲାର୍ମିଂ। 300 ଫାଷ୍ଟିଂରେ ବାହାରିଲା। ତାପରେ ସେ କେବେ ମେଡ଼ିସିନ ଫେଡ଼ିସିନ ନିଅନ୍ତିନି। ସେ ମୋତେ ଯେତେବେଳେ ଆମେ ରିପୋର୍ଟ ଦେଖିଲୁ, ସେତେବେଳକୁ ଆମେ ବାପାଙ୍କୁ ପଚାରିଲୁ କ'ଣ କରିବେ? ନା ନାଇଁ, ମୁଁ ମେଡ଼ିସିନ ତ ଖାଇବାକୁ ଚାହୁଁନି କେବେ, ମୋର କେମିତି ଏତେ ବାହାରିଲା? ମୁଁ କହିଲି ତାହେଲେ ମୋତେ ଫଲୋ କରନ୍ତୁ, ଆପଣ ଡାଇବେଟିସ୍ଟା କମିଯିବ। କିଛି ମେଡ଼ିସିନ ଦିଆହେଇନି, only he followed me. ମୁଁ ତାଙ୍କୁ କହିଲି ବାସି ରୁଟି ଆଗ ବନ୍ଦ କର, ତାପରେ ଷ୍ଟେଲ୍ ଫୁଡ଼୍, ସେ ଭୁଜିଆ ମିକ୍ସଚର୍ ହେରିକା ଖାଉଥିଲେ ସନ୍ଧ୍ୟାବେଳକୁ, ସେରାକ ବନ୍ଦ କର। ସେ ବନ୍ଦ କଲା ପରେ ୱିଦିନ୍ 15 ଡେଜ୍ ତାଙ୍କର 300ଟା ଖସିକିରି 115 ଆସିଗଲା, without anything, just food restrictions.
ଆମର ସେମିତି ଡାଇବେଟିକ୍ ବାଲା ମାନେ ପେସେଣ୍ଟ ଏବେର ଡେଟ୍ରେ ବହୁତ ବଢ଼ିଗଲେଣି, ତ ସେମାନଙ୍କ ପାଇଁ ଯଦି ଆପଣ ସେଇଥିରୁ କିଛିଟା ଟିପ୍ସ ଦେବେ ଯେଉଁଟାକି ହେଲ୍ପଫୁଲ୍ ହେବ, ଯେ କ'ଣ ଖାଇବା କଥା ଆଉ କ'ଣ ନ ଖାଇବା କଥା, ଯେଉଁଟାକି ତାଙ୍କର ଡାଇବେଟିକ୍ ବାଲା ଜିନିଷ ଟିକେ ମାନେ କଣ୍ଟ୍ରୋଲରେ ରହିବ।
ଦେଖନ୍ତୁ, ଡାଇବେଟିସ୍ଟାକୁ ଯଦି କଣ୍ଟ୍ରୋଲ କରିବାର ଅଛି, ବୁଝିବା ଦରକାର, ଲୋକ ଆଗ ବୁଝିବା ଦରକାର ଯେ ଡାଇବେଟିସ୍ କ'ଣ। ବହୁତ ସମୟରେ ଏମିତି ହେଉଛି, ଲୋକ ଜାଣିନାହାନ୍ତି diabetes. Diabetes is actually a deficiency of insulin in the body. Insulin ଗୋଟେ ହରମୋନ୍। ପ୍ୟାନକ୍ରିଆସଟା ଯେତେବେଳେ ଆକ୍ଟିଭିଟି ତାର କମିଯାଏ, ତାର ଷ୍ଟ୍ରେନ୍ଥଟା ଯେତେବେଳେ କମିଯାଏ, ସେ ଇନ୍ସୁଲିନ୍ ସିକ୍ରେସନ୍ କମ୍ ହୁଏ। ତ ଇନ୍ସୁଲିନ୍ର କାମଟା କ'ଣ?
ଇନ୍ସୁଲିନ୍ର କାମ ହେଲା ବ୍ଲଡରୁ ଗ୍ଲୁକୋଜ ଉଠେଇକରି ସେଲ୍ସରେ ପ୍ରୋଭାଇଡ଼ କରିବ। ବଟ୍ କ'ଣ ହେଉଛି କି ଯେତେବେଳେ ଇନ୍ସୁଲିନ୍ର ମାତ୍ରାଟା କମିଯାଏ, ତ ବ୍ଲଡରେ ତ ଗ୍ଲୁକୋଜ ଅଛି, କାହିଁକିନା ସେଟା ତ ଇଣ୍ଟେଷ୍ଟାଇନ୍ରୁ ଉଠେଇ ଦେଉଛି କାର୍ବୋହାଇଡ୍ରେଟ୍। ବ୍ଲଡରେ ବହୁତ ଗ୍ଲୁକୋଜ ହେଇଯାଏ, ବଟ୍ ସେଲ୍ସରେ ଯୋଉଠି ଦରକାର ସେ ସେଲ୍ସରେ ଇନ୍ସୁଲିନ୍ ନଥାଏ। ଯେଉଁ ସେଲ୍ସରେ ସୁଗରର ଅଭାବ ହେଲା, ସେ ସେଲ୍ସଟା ଧୀରେ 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 ଡ୍ୟାମେଜ୍ ହେଇଯିବ। ଦେଖିବେ, ଗୋଟେ ଗୋଟେ ଲୋକଙ୍କର ଏମିତି ହେଉଛି, କାହାର କିଡନୀ ପ୍ରୋବ୍ଲେମ୍ ହେଉଛି, କାହାର ଲିଭର ପ୍ରୋବ୍ଲେମ୍ ହେଉଛି, କାହାର ବ୍ରେନ୍ ଏଫେକ୍ଟ ହେଉଛି, କାହାର ଆଖି ଏଫେକ୍ଟ ହେଉଛି, କାହାର କ'ଣ ଏଫେକ୍ଟ ହେଉଛି। So you will never know କୋଉ ସେଲ୍ସଟା ତାର ଏଫେକ୍ଟ ହେଉଛି। You will never know. ତ ଏଇ ଜିନିଷଟା ଡାଇବେଟିସ୍ ବାଲା ଜାଣିବା ଦରକାର, ପ୍ରଥମ କଥା। ତ ଡକ୍ଟର କ'ଣ କରିବେ? ଡାଇବେଟିସଟାକୁ ତ ଆମେ ସେଲ୍ସରେ ଯାଇକରି ମେଜର କରିପାରିବୁନି ୱେଦର କୋଉ ସେଲ୍ସରେ ତାର ସୁଗର ଲେଭେଲ କମିଗଲା। That is measured only in the blood. ବ୍ଲଡରେ ବଢ଼ିଗଲା ମାନେ ଆମେ ତାକୁ ମେଡିସିନ ଦେଉ। ବୁଝିଲେ? ତ ସେଥିରେ ଆମର ରେଷ୍ଟ୍ରିକ୍ସନ୍ସ, ଫୁଡ୍ ରେଷ୍ଟ୍ରିକ୍ସନ୍ସ କ'ଣ କ'ଣ ଦରକାର? କେବଳ ସାତ୍ୱିକ ଆହାର ଖାଇବେ, ଯେଉଁଟା readily cooked food, simple food, readily cooked food, ଭାତ, ଡାଲି, ତରକାରୀ, ନହେଲେ ରୁଟି, ଡାଲି, ତରକାରୀ, ଯେଉଁଟା ସାଙ୍ଗେ ସାଙ୍ଗେ ତିଆରି ହେବ, ସାଙ୍ଗେ ସାଙ୍ଗେ ସେ ଖାଇବେ। ଏଇଟା ହେଉଛି ବହୁତ ଅମୃତ ଗୁଣ, ମାନେ ଭେରି ନାଇସ୍। ତା ଛଡ଼ା ସେ ଆମ୍ପଲ୍ ଆମାଉଣ୍ଟ ଅଫ୍ ଫ୍ରୁଟ୍ସ ଖାଇବେ। ଫ୍ରୁଟ୍ସରେ ବି ବହୁତ ଗୁଡ଼େ ମିସ୍ କନସେପସନ୍ ଅଛି ଯେ ଫ୍ରୁଟ୍ସ ଖାଇଲେ ତାଙ୍କର ସୁଗର ଲେଭେଲ୍ ବଢ଼ିଯିବ। Not like that. Fruit ଖାଇଲେ ତାଙ୍କର ଯେଉଁ ଫାଇବର ଅଂଶଟା ଆସିବ, ଫ୍ରୁଟ୍ ଆଣ୍ଡ ସାଲାଡ଼, ସେଥିରେ ଫାଇବର ଅଂଶଟା ଯେ ଆସିବ, ସେଟା ଡିଟକ୍ସିଫାଇ କରିବ ବଡ଼ିରେ। ତ ବଡ଼ିଟାକୁ ପୁରା ସଫା କରିଦେବ ବଡ଼ିର।
ସବୁ ଫ୍ରୁଟ୍ସ ଖାଇପାରିବେ?
ଫ୍ରୁଟ୍, ସବୁ ଫ୍ରୁଟ୍ସରେ ଗୋଟେ ହେଉଛି, ଦେଖନ୍ତୁ, ଗୋଟେ ହେଉଛି ବେଦାନା। ବେଦାନାଟା କନଷ୍ଟିପେସନ୍ କରାଏ, ତ ବେଦାନାଟାକୁ ଆଭଏଡ଼ କରିବା କଥା। ଆଉ ଗୋଟେ ଯେଉଁ ହାଇବ୍ରିଡ୍ ପିଜୁଳି ଆସୁଛି ଆଜିକାଲି, ସେଟା ଖାଇବା କଥା ନୁହେଁ। ତାକୁ ଛାଡ଼ିକିରି ଏନି ଫ୍ରୁଟ୍ସ।
ନର୍ମାଲ ପିଜୁଳି ଯୋଉ ମିଳେ।
ନର୍ମାଲ ଦେଶୀ ପିଜୁଳିଟା, ହଁ, ପାଚିଲା ପିଜୁଳି, ସେଟା ସବୁ ଖାଇପାରିବେ, ସେଥିରେ କିଛି ପ୍ରୋବ୍ଲେମ୍ ନାହିଁ।
ଦେଶୀ ପିଜୁଳି।
ଦେଖନ୍ତୁ, ଆମର ବଡିରେ ତ କାର୍ବୋହାଇଡ୍ରେଟ୍ ଯେମିତି ହେଲେ ଯିବ। ଭାତ ଖାଇଲେ ବି କାର୍ବୋହାଇଡ୍ରେଟ୍, ରୁଟି ଖାଇଲେ ବି କାର୍ବୋହାଇଡ୍ରେଟ୍, ଯେକୌଣସି ଜିନିଷ ମିଠା ଅଛି, that is carbohydrate. Okay? So ଫ୍ରୁଟ୍ସରେ B carbohydrate, କିନ୍ତୁ simple carbohydrate is better than complex carbohydrate.
ମାନେ ଡାଇବେଟିକ୍ ପେସେଣ୍ଟ ମାନେ ସେମାନେ ଭାତ, ରୁଟି ଏସବୁ ଖାଇପାରିବେ, ବଟ୍ ଯେମିତି ଆପଣଙ୍କ କହିବା କଥା, ଫ୍ରେଶ୍ ହେଉଥିବ, ଫ୍ରେଶ୍ ଖାଉଥିବେ, ଯେଉଁଟାକି ତାଙ୍କ ଡାଇଜେସନରେ ବି ହେବ, ତାଙ୍କ ଇନ୍ସୁଲିନ୍ ସ୍ପାଇକ୍ ବି ହେବନି ବେଶୀ।
ହବନି। ଇନ୍ସୁଲିନ୍ ମାନେ ବ୍ଲଡ ସୁଗର ସ୍ପାଇକ୍ ହବନି।
ସ୍ପାଇକ୍ ହେବନି।
ଆଉ ଇନ୍ସୁଲିନଟା ଯେତିକି ଆମର କାର୍ବୋହାଇଡ୍ରେଟ୍ ରହିବ ବ୍ଲଡରେ, ସେଟା ସେ ମାନେ ତାକୁ ନେଇକରି ସପ୍ଲାଇ ବି କରିପାରିବ।
ତ ସେମିତି ଆସନ କ'ଣ ଅଛି ସେଥିରେ ଯେଉଁଗୁଡ଼ାକ?
ଆସନସ୍ ଅଛି, ପଶ୍ଚିମୋତ୍ତାନାସନ is the best ଆସନ, ଯଦି ଭଲରେ କରିପାରିବେ। ପଶ୍ଚିମୋତ୍ତାନାସନ, ଅର୍ଦ୍ଧମଚ୍ଛନ୍ଦ୍ର ଆସନ, ମଣ୍ଡୁକ ଆସନ ଆଣ୍ଡ ତାପରେ ଶଶାଙ୍କ ଆସନ, ଯୋଉ ଆସନରେ ପେଟଟା ପ୍ରେସ୍ ହୁଏ, ଏ ପେଟ ଜାଗାଟା ଯୋଉଥିରେ ପ୍ରେସ୍ ହବ, that is the best. ଆଉ ଗୋଟେ ସୁପ୍ତ ପବନ ମୁକ୍ତ ଆସନ, ଏଇଭଳିଆ କେତେଟା ଆସନ।
ତ ସେଗୁଡ଼ାକରେ ଏମିତି ଅଛି କି ଗୋଟେ ଏଜ୍, ଏତିକି ଏଜ୍ର ଲୋକମାନେ କରିବା କଥା ଏଇ ସବୁ ଆସନ ଗୁଡ଼ାକ, ଏତିକି ଏଜ୍ର ଲୋକ?
ନାଇଁ, ତାଙ୍କର ଫ୍ଲେକ୍ସିବିଲିଟି ଦରକାର। ଯଦି ଏନି ଅଦର କୋମର୍ବିଡିଟି କେସ୍ ଗୋଟେ ଗୋଟେ ଥାଏ ଯୋଉଥିରେ କି ସେମାନେ ନ କରିପାରନ୍ତି। ମନେ କରନ୍ତୁ ଗୋଟେ ଆଣ୍ଠୁ ଭାଙ୍ଗିବାଟା ତାଙ୍କ ପାଇଁ କଷ୍ଟ ହେଉଛି, ଆଣ୍ଠୁର ପ୍ରୋବ୍ଲେମ୍ ଅଛି, ତାହେଲେ ସେ ଗୋଟେ ଗୋଟେ ଆସନ କରିପାରିବେ। କାହିଁକିନା ଦେଖନ୍ତୁ, ଆମର ଶଶାଙ୍କ ଆସନ ହେଲା କି ମଣ୍ଡୁକ ଆସନ ହେଲା, ସେଟା ଆମେ ବଜ୍ରାସନରେ କରୁ। ତ ଯଦି ସେ ଆଣ୍ଠୁ ଭାଙ୍ଗି ପାରିବେନି, ସେ କରିପାରିବେନି। ପଶ୍ଚିମୋତ୍ତାନାସନ କରିପାରିବେ। ତ ତାଙ୍କ ପାଇଁ କେତେଟା, but it is better to take the guidance of a yoga teacher, expert.
ନହେଲେ ନିଜେ କଲେ ନିଜେ ଜାଣିପାରିବେନି and ନିଜକୁ ଓଲଟା ହାର୍ମ ବି ହେବ।
ସେଟା କୋଉଥିରେ କ'ଣ ସାଇଡ୍ ଇଫେକ୍ଟସ୍ ଅଛି, କଣ୍ଟ୍ରା ଇଣ୍ଡିକେସନ୍ ବି ଅଛି ନା। କୋଉ ଲୋକଟା କୋଉ ଆସନ କରିବା କଥା କି କୋଉ ଆସନଟା କରିବା କଥା। ମନେ କରନ୍ତୁ ଜଣଙ୍କର ହାର୍ଟ ପ୍ରୋବ୍ଲେମ୍ ଅଛି, ସୋ ସେ ଡିଫିକଲ୍ଟ ଆସନ କରିବା କଥା ନୁହଁ, ତାଙ୍କ ପାଇଁ ସେଟା ମନା ଅଛି। So it is to be ମାନେ ଗୋଟେ ଗାଇଡେନ୍ସରେ ତାଙ୍କର ସବୁ କେସ୍ ହିଷ୍ଟ୍ରି ଦେଖିକିରି, ଜାଣିକିରି ଆମେ ସବୁ ତାଙ୍କୁ ଆଡ଼ଭାଇସ୍ କରୁ।
ସବୁ ରୋଗ ଯେତିକି ବି ମାନେ ଆଜିର ଡେଟ୍ରେ ରୋଗ ଅଛି ଆଣ୍ଡ ଟାଇମ୍ ଟୁ ଟାଇମ୍ ନୂଆ ନୂଆ ରୋଗ ବାହାରୁଛି ବି, ତ ସବୁତକ ଆପଣଙ୍କୁ ଲାଗୁଛି କି ୟୋଗା ଥ୍ରୁରେ ଆଣ୍ଡ ପ୍ରପର୍ ଡାଏଟ୍ରେ ସବୁ ରୋଗର ସଲ୍ୟୁସନ୍ ବାହାରି ପାରିବ?
ମୁଁ ଆପଣଙ୍କୁ ଗୋଟେ ଜିନିଷ ବୁଝେଇଲି ଏବେ, cells, tissues, organ system and organism ସବୁ ବୁଝେଇଲି। ତ ଆମର ହେଉଛି ହୋଲିଷ୍ଟିକ୍ ହେଲ୍ଥ, ମାନେ whole, WHOLE, whole. ଗୋଟେ ସିଷ୍ଟମ ଯଦି ରେକ୍ଟିଫାଇ ହେଲା, all system will get rectified simultaneously. ଆଉ ଆମର କେସ୍ରେ ହେଉଛି ଆମେ ବିମାରୀଟାକୁ ସପ୍ରେସ୍ କରୁନୁ, ଆମେ ବିମାରୀଟାକୁ ଭଲ ହିଁ କରୁଛୁ। ମାନେ ସେଟା ରୁଟ୍ ଲେଭେଲରୁ ସେଟା ଯାଏ। ଯେମିତି ବାପାଙ୍କର ଡାଇବେଟିସଟା 300ରୁ 115 ଆସିଗଲା without taking anything. Without taking କେମିତି ଆସିଲା? Was that a miracle? It was just due to restrictions of food. ବହୁତ ଲୋକଙ୍କର ବହୁତ ପ୍ରୋବ୍ଲେମ୍। ମୋ ପୁଅର ଯେମିତି ଆଲୋପେସିଆ ଏରିଆଟା ହେଇଥିଲା, ସେଥିରେ କ'ଣ ହେଇଥିଲା, ସେ ଚୁଟି ଗୁଡ଼ାକ ଉଠି ଯାଉଥିଲା, ଗୋଟେ ଗୋଟେ ଜାଗାରେ ବାଲ୍ଡ ପେଚେସ୍ ହେଇଗଲା। ତାପରେ ସେ ଡକ୍ଟର ପାଖକୁ ଗଲା, ଡକ୍ଟର ତାଙ୍କୁ କହିଲେ ଯେ ଆମେ ଷ୍ଟିରଏଡ଼ ଆରମ୍ଭ କରିବା, ଇଞ୍ଜେକ୍ସନ୍ ଆରମ୍ଭ କରିବା, ଯେଉଁ ଜାଗାରେ ପଳେଇଛି ସେ ଜାଗାଟା ଆଉ ଆସିବନି। ସେ he was just 18 କି 19 ବର୍ଷ। କହିଲା, ସେ ଜାଗାଟା ତ ଆସିବନି, କିନ୍ତୁ ଆଉ ନେକ୍ସଟ ଆଉ ଯିବନି, ଆମେ ସାଙ୍ଗେ ସାଙ୍ଗେ ଇଞ୍ଜେକ୍ସନ୍ ଆରମ୍ଭ କରିବା। ମୁଁ କହିଲି, ନାଇଁ ନାଇଁ, ତାଙ୍କୁ ଟିକେ ମନା କଲି। ସେ ମୋ ସାଙ୍ଗ ଡକ୍ଟରଟା। ମୁଁ କହିଲି, ନାଇଁ, ଟିକେ ରହିଯା, ମୁଁ ଟିକେ ମୋର ଆଗ ଆପ୍ଲାଇ କରିଦିଏ। ତାପରେ ସେ ଆସିଲା। ମୁଁ କହିଲି, ତୋର ଏଇ ଆସନ, ଆଜି କାଲିଠୁ ଏଇ ଆସନ, ଏଇ ପ୍ରାଣାୟାମ, ଏଇ ଖାଦ୍ୟଟା ତୋର ଫଲୋ କର, ୱାନ୍ ମନ୍ଥ ଭିତରେ ତୁ ଫରକ ଜାଣିବୁ। ତାପରେ ଯେଉଁ ଜାଗାଟା ତାର ପଳେଇଥିଲା, ସେ ସବୁ ଚୁଟି ପଳେଇ ଆସିଲା, ଆଉ କୌଣସି ଜାଗାରେ ଆଉ ଗଲାନି। ଆସନ, ପ୍ରାଣାୟାମ, ଡାଏଟ୍ ମାଧ୍ୟମରେ ତାର ଠିକ୍ ହେଇଗଲା। ଆଉ ବି ଗୋଟେ କେସ୍ ଅଛି ଗ୍ୟାଷ୍ଟ୍ରାଇଟିସ୍। ମୋ ପାଖରେ ବହୁତ ଭିଡ଼ିଓସ୍ ଅଛି, ଯେଉଁମାନେ ମୋ ସାଙ୍ଗରେ ଜଡ଼ିତ ଅଛନ୍ତି, ତାଙ୍କର ଯେଉଁ ଯେଉଁ ଜିନିଷ ଭଲ ହେଇଛି, ସେମାନେ ସବୁ ଭିଡ଼ିଓ କରିକିରି ମୋତେ ଦେଉଛନ୍ତି। କାହାର ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ଥିଲା, କାହାର ଆଣ୍ଠୁ ପ୍ରୋବ୍ଲେମ୍, କାହାର ଅଣ୍ଟା ପ୍ରୋବ୍ଲେମ୍, ଆର୍ଥରାଇଟିସ୍ ପ୍ରୋବ୍ଲେମ୍, ଜଣଙ୍କର ଏପିଲେପ୍ସି ଥିଲା, ଜଣଙ୍କର ଏବେ ଗୋଟେ ଚାଲିଛି ତାଙ୍କର ଯେଉଁଟା ବଡ଼ି ଥରେ, ପାର୍କିନସନ୍, ସବୁ ଜିନିଷ ଭଲ ହେଇଛି।
ଆମେ ଯେଉଁଟା କମନ୍ ଆଜିର ଡେଟ୍ରେ ପ୍ରୋବ୍ଲେମ୍ସ ଅଛି, ଆମେ ସେଇ ପ୍ରୋବ୍ଲେମ୍ସ ଗୁଡ଼ାକ ପାଖକୁ ଯିବା ଆଣ୍ଡ ତାର ସଲ୍ୟୁସନ୍ ଆପଣଙ୍କ ଠାରୁ ଜାଣିବା। ଯେମିତି ଆପଣ କହିଲେ କି ହେୟାର ଫଲ୍ ହେବା ଆଣ୍ଡ ସ୍କିନ୍ ଇସ୍ୟୁଜ୍, ଏଇଟା ମାନେ ବୋଥ୍ ଜେଣ୍ଡରରେ ଅଛି ଇକ୍ୱାଲି ଆଣ୍ଡ ସମସ୍ତଙ୍କ ପାଇଁ ସେଇଟା ଗୋଟେ ଟେନସନ୍ର ଜିନିଷ ଅଛି। ତ ହେୟାର ମାନେ ଗୁଡ୍ ହେୟାର ଆଉ ଗୁଡ୍ ସ୍କିନ୍ ପାଇଁ ଆମକୁ କ'ଣ ଖାଦ୍ୟ ଖାଇବା କଥା ଆଣ୍ଡ କ'ଣ ଆଭଏଡ଼ କରିବା କଥା, ତା ସହିତ ସହିତ କେଉଁ କେଉଁ ଆସନସ୍ ଆମକୁ ଡେଲି କରିବା କଥା ଆଣ୍ଡ କେତେ ମିନିଟ୍ କରିବା କଥା?
ଦେଖନ୍ତୁ, ସବୁ ପ୍ରୋବ୍ଲେମର ତ ଏକାଥରେ ଆସନ, ପ୍ରାଣାୟାମ, ଡାଏଟ୍ ସବୁ କହିହେବନି। It varies from person to person and case to case. ତାର ଏଜ୍ କ'ଣ ଅଛି, ସେ କେତେ ମୋଟା ଅଛନ୍ତି, ସେ କେଉଁ କେଉଁ ଆସନ କରିପାରିବେ କି ନ କରିପାରିବେ, ସେ କ'ଣ ଖାଦ୍ୟ ଖାଉଛନ୍ତି, ଏସବୁ ଜିନିଷ ଆମେ ଦେଖୁ। ଜେନେରାଲି ସିମ୍ପଲ୍ ଫୁଡ଼୍ ଯଦି ଖାଇବେ, କାହାର ଯଦି ପ୍ରୋବ୍ଲେମ୍ ଅଛି, ମୁଁ ସମସ୍ତଙ୍କୁ ମନା କରୁନି ଯେ ଖାଦ୍ୟଟା ଖାଉନି। ସେ ଲୋକମାନଙ୍କର ଗୋଟେ କମନ୍ କ୍ୱେଶ୍ଚନ୍ ଆସିଯାଏ, ତାହେଲେ କ'ଣ ଖାଇବୁ? ଏଇଟା ଗୋଟେ କମନ୍ କ୍ୱେଶ୍ଚନ୍। ମୁଁ ଯେତେବେଳେ ମନା କରେ ଏଇଟା ଖାଅନି, ସେଇଟା ଖାଅନି, ତ କମନ୍ କ୍ୱେଶ୍ଚନ୍ ଗୋଟେ ଆସିଯାଏ। ବଟ୍ ସମସ୍ତଙ୍କ ପାଇଁ ଯାହାର ପ୍ରୋବ୍ଲେମ୍ ଅଛି, whatever may be the problem, ଆଗ ଖାଦ୍ୟଟାକୁ ଠିକ୍ କରିବା ଦରକାର। Diet is very essential. ଡାଏଟ୍ରେ କ'ଣ ଜିନିଷ ସେ ଖାଉଛନ୍ତି, ସେଇଟା ଆଭଏଡ଼ କରିବା କଥା, ଯେଉଁଟା ଅଖାଦ୍ୟ ଗୁଡ଼ାକ, ତାମସିକ ଆହାର, ରାଜସିକ ଆହାର। ଆଉ ସାତ୍ୱିକ ଆହାରରେ ସେମାନେ ଆସିଯିବା କଥା। ସାତ୍ୱିକ ଆହାରରେ ଆସିଲେ ତାଙ୍କର ବଡ଼ିର ଯେଉଁ ହଜମ କରିବାର ଶକ୍ତିଟା, ସେଇଟା ବଢ଼ିବ ଟିକେ। ଯେଉଁ ଡିଟକ୍ସିଫିକେସନ୍ ହେବ, ପ୍ୟୁରିଫିକେସନ୍ ହେବ, ଇଣ୍ଟେଷ୍ଟାଇନ୍ ଗୁଡ଼ାକ ସବୁ ଠିକ୍ ହେବ। ଯେଉଁ ବ୍ଲଡ଼ରେ ଯେଉଁ ଆମର ଯେଉଁଟା ମାନେ ସିମ୍ପଲ୍ ଯେଉଁଟା ରହିବା କଥା, ସେଟା ବହୁତ ଗୁଡ଼ାଏ ଜିନିଷ ଅଛି, ଯେମିତି ଖାଉଛନ୍ତି, ପାଟିରେ ଯେଉଁଟା ଲାଖି ଯାଉଛି, ମନେ କରନ୍ତୁ ଚକୋଲେଟ୍ ଅଛି, ଲାଖି ଯାଉଛି, ସେଟା ଆନ୍ତରେ ବି ଲାଗି, ଯେଉଁ ଛୋଟ ଆନ୍ତ, ବଡ଼ ଆନ୍ତ, ସ୍ମଲ୍ ଇଣ୍ଟେଷ୍ଟାଇନ୍, ବଡ଼ ଇଣ୍ଟେଷ୍ଟାଇନ୍, ସେଥିରେ ବି ଲାଖି ଯାଉଛି। ସେଇଥିରୁ ବ୍ଲଡ଼ ଯେତେବେଳେ ନଉଛି, ଗ୍ରହଣ କରୁଛି ଯେଉଁ ଇଏ ସବୁ ଖାଦ୍ୟ ଗୁଡ଼ାକ, ସେଇ ସମୟରେ ବ୍ଲଡ଼ରେ ଏଇ ଯେଉଁ ଜିନିଷଟା ଲାଖିକିରି ଅଛି ଇଣ୍ଟେଷ୍ଟାଇନ୍ରେ, ସେଟା ବି ସେ ଯାଏ। ସେଟା ଯାଇକିରି ଫେର ଆର୍ଟରୀ ଫାଟରୀରେ, ସେ ବ୍ଲଡ଼ ଯେଉଁ ଆର୍ଟରୀ ଭେନ୍ସରେ ତାକୁ ମୋଟା କରିଦିଏ, ଭିତର ଲାଇନିଂସଟାକୁ ମୋଟା କରିଦିଏ। ତ ସେଇ ସବୁ ଜିନିଷଟାକୁ ଆଗ ସଫା କରିବା ପାଇଁ ଆଗ ଆପଣଙ୍କର ଫାଇବ୍ରସ୍ ଫୁଡ଼୍ସ ଖାଇବା ଦରକାର। ଫାଇବ୍ରସ୍ ମାନେ କାକୁଡ଼ି ହେଲା, ଟମାଟର, ସାଲାଡ଼ ଗୁଡ଼ାକ, କାକୁଡ଼ି, ଟମାଟର, ବିଟ୍ ରୁଟ୍, ଗାଜର, ମୂଳା, ଏସବୁ ଜିନିଷ ଖାଇବା କଥା। ତାପରେ ଆମର ଆସୁଛି ଇଏ ଯେଉଁ ଫ୍ରୁଟ୍ସ। ଫ୍ରୁଟ୍ସରେ ହେଲା ପାଞ୍ଚଟା ଫ୍ରୁଟ୍ସ ମୁଁ ସବୁବେଳେ କୁହେ, ଯେଉଁଥିରେ କି ବହୁତ ଇମ୍ପୋର୍ଟାଣ୍ଟ ଅଛି ପାଚିଲା ଅମୃତଭଣ୍ଡା, ପାଚିଲା ଦେଶୀ ପିଜୁଳି, ତାପରେ ହେଉଛି ଆମ ବେଲ। ବେଲଟା ତ ଓନ୍ଲି ପର୍ଟିକୁଲାର ସିଜନରେ ହିଁ ମିଳେ। ତାପରେ ଲେମ୍ବୁ, ଆଉ ଗୋଟେ ଅଁଳା। ଏଇଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ, ବହୁତ ଭଲ କରାଏ। ୟା ପରେ ଆମର ଅଲଗା ଫ୍ରୁଟ୍ସ ବି ଅଛି, ଆପଲ୍ ଅଛି, ନାସପତି ଅଛି, ମୌସମ୍ବି ଅଛି, ଖରବୁଜା, ତରବୁଜ, ଏସବୁ ବହୁତ ଗୁଡ଼ାଏ ଜିନିଷ ଅଛି। So anybody can take all this things, ସେଥିରେ କିଛି ପ୍ରୋବ୍ଲେମ୍ ହିଁ ନାହିଁ।
ସିଜନାଲ ଫ୍ରୁଟ୍ସର ଭ୍ୟାଲ୍ୟୁ କ'ଣ ଆମ ଲାଇଫ୍ର?
ସିଜନାଲ ଫ୍ରୁଟ୍ସଟା ଆକ୍ଚୁଆଲି ଦେଖନ୍ତୁ, ଯେଉଁ ଜାଗାରେ ଆପଣ ଅଛନ୍ତି, ସେଇ ଜାଗାରେ, ଯେଉଁ ଜାଗାରେ ଆପଣ ରହୁଛନ୍ତି, ସେଇ ଜାଗାରେ ଯେଉଁ ଜିନିଷଟା ହୁଏ, ସେଇ ଜାଗାରେ ସେଇ ଜିନିଷଟା ଖାଇବା ଦରକାର ସିଜନରେ, ସିଜନ ଅନୁସାରେ। ମନେ କରନ୍ତୁ ଆଜି ଆମେ ଏଇ ଜାଗାରେ ରହୁଛୁ, ଯଦି ଏଇ ଜାଗାରେ ଆମର ବେଲ ହେଉଛି, ଗ୍ରୋ ହେଉଛି, ଆଜିକାଲି ତ ବହୁତ ଜାଗାରେ ସେ ମଡ଼ିଫାଇ କରିକିରି, ମାନେ ଜାଗାକୁ ନେଇକରି ଆଉ କିଛି ରହିଲାନି, ସବୁ ଜାଗାରେ ସବୁ ଜିନିଷ ସେ କରିଦେଉଛନ୍ତି, ମାନେ ତାକୁ ମଡ଼ିଫାଇ କରିକିରି।
ସେଇଟା ଆଫେକ୍ଟ କରେ? ଯଦି ମୋର ଏରିଆରେ ରିଜନର ଏଇ ଫ୍ରୁଟଟା ନୁହଁ, ମୁଁ ଏଇଟା ଲଗେଇକିରି ଖାଉଛି, ତ ସେଇଟା
ଗୋଟେ ଗୋଟେ କେସ୍ରେ ଆଫେକ୍ଟ କରେ। ଯେମିତି ଅଛି ଗୁଡ଼ାଏ ଫ୍ରୁଟ୍ସ ଅଛି ଯୋଉଟାକି ଥଣ୍ଡା ପ୍ରାନ୍ତରେ ହେବା କଥା, ଯେମିତି ଖଜୁର ଅଛି, ଡେଟ୍ସ, ସେଇଟା ଥଣ୍ଡା ଏରିଆରେ ହେବା କଥା। ସେଇଟା ଯଦି ଆପଣ ସେଠୁ ଆଣିକିରି ଯଦି ଏଠି ଖାଇବେ, ତ ସେଇଟା ପ୍ରୋବ୍ଲେମ୍ କରିବ। ସେଠିକା ପାଇଁ ସେଟା ଅଛି। ଗୁଜୁରାତି ଅଛି, ଲବଙ୍ଗ ଅଛି, ସେଟା ଥଣ୍ଡା ପ୍ରଦେଶରେ ହିଁ ହୁଏ। ଡାଲଚିନି, ଗରମ ମସଲା ଯେତେଟା। So all these are cold area products.
ସେଇଠୁ ଯଦି ଆଣିକିରି ଆମେ ଏଇଠି ଖାଇବୁ, ତାହେଲେ ସେଟା ଗରମ କରିବ।
ତ ଯୋଉ କୁହନ୍ତି କି ଯୋଉମାନେ ହ୍ୟୁମିଡ୍ ଏରିଆରେ ରୁହନ୍ତି, ସେମାନେ ଲଙ୍କା, ରାଗ ଏ ଜିନିଷ ଗୁଡ଼ାକ ବେଶୀ ଖାଆନ୍ତି କି ସେମାନଙ୍କ ବଡି ସେଟା, ଏଇଟା ମାନେ ଏଇଥିରେ କ'ଣ ଅଛି, ରିଏଲିଟି ଅଛି କିଛି?
ଦେଖନ୍ତୁ, ଭଗବତ ଗୀତାର କେତେଟା ଜିନିଷ ଅଛି ଯୋଉଟାକି ଜେନେରାଲି ଆପ୍ଲିକେବଲ୍ ଅଛି, ୟୁନିଭର୍ସାଲି ଆପ୍ଲିକେବଲ୍ ଅଛି। ଭଗବତ ଗୀତାର 17th ଚାପ୍ଟରରେ 9th number ଶ୍ଲୋକରେ ରାଜସିକ ଆହାର ବିଷୟରେ କୁହାହେଇଛି। ସେଥିରେ ଏଇ ଜିନିଷଟା ଆସୁଛି, ଯୋଉ ଲଙ୍କା ଫଙ୍କାର ଆସୁଛି। ସେଥିରେ ମୁଁ କହିଦେଉଛି, କଟ୍ୱ ଅମ୍ଳ ଲବଣ ଅତି ଉଷ୍ଣ, କଟ୍ୱ ଅମ୍ଳ ଲବଣ ଅତି ଉଷ୍ଣ ତୀକ୍ଷଣ ରୁକ୍ଷ ବିଦାହିନ। ଏଇଟା ପ୍ରଥମ ଲାଇନ୍ ଅଛି। ଯୋଉ ତୀକ୍ଷଣ ଶବ୍ଦଟା ଯୋଉ କହିଲେ ଭଗବାନ ଶ୍ରୀକୃଷ୍ଣ, ଏଇଟା ହେଲା ରାଜସିକ ଆହାର। ଅତି ଲଙ୍କା ଯୋଉ ଖାଉଛନ୍ତି, ସେଟା ଭଲ ନୁହେଁ ପର୍ଟିକୁଲାରଲି। ଆଣ୍ଡ ଯୋଉ ଲଙ୍କା ଗୁଣ୍ଡ, ଯୋଉ ଶୁଖେଇକିରି ଯୋଉ ଲଙ୍କା ଗୁଣ୍ଡଟାକୁ ଯୋଉ ୟୁଜ୍ କରୁଛନ୍ତି, ଏଇଟା ଭଲ ନୁହେଁ ବଡି ପାଇଁ। କଟ୍ୱ ଅମ୍ଳ ଲବଣ ଅତି ଉଷ୍ଣ ତୀକ୍ଷଣ ରୁକ୍ଷ ବିଦାହିନ। ରୁକ୍ଷ ମାନେ ଯୋଉଟା ଶୁଖି ଯାଇଛି, ଯାହା ଭଜା ହେଇଛି, ବୁଟ ବାଦାମ ଏଗୁଡ଼ାକ। ତାପରେ ନେକ୍ସଟ ଲାଇନରେ ସେ କହୁଛନ୍ତି, ରସ୍ୟା ଆହାରା ରାଜସ୍ୟେଷ୍ଟା, ଆହାରା ରାଜସ୍ୟେଷ୍ଟା ଦୁଃଖ ଶୋକ ଅମାୟ ପ୍ରଦା। ମାନେ ଏଇ ଆହାରଟା ଖାଇଲେ ଏଇଟା ରାଜସିକ ମାନେ ନେଚରର ଲୋକ ପସନ୍ଦ କରନ୍ତି ଏକରେ। ଦ୍ୱିତୀୟରେ ଏଇଟା ଦୁଃଖ, ଶୋକ ଆଉ ଆମାୟ ପ୍ରଦା ମାନେ ଆସିଡିଟି ସୃଷ୍ଟି କରାଏ। So this is not good for the human body. ତୀକ୍ଷଣ ଯେଉଁ ଲଙ୍କା ଫଙ୍କା ଯେଉଁ ଖାଉଛନ୍ତି, ଯେଉଁ ପ୍ରଦେଶରେ ଲଙ୍କା ଖାଉଛନ୍ତି, ସେମାନେ ତାକୁ ଫେର ବାଲାନ୍ସ କରିବା ପାଇଁ ଦହି ଫହି ବହୁତ ଖାଆନ୍ତି, ତାକୁ ବାଲାନ୍ସ କରିବା ପାଇଁ। ବଟ୍ ନ ଖାଇଲେ କ'ଣ ଚଳିବନି?
ଆଚ୍ଛା, ସେଟା ମାନେ ସେମିତି ଚଳିବ, କିନ୍ତୁ ସେମାନେ ଖାଉଛନ୍ତି ଯେତେବେଳେ
ଅତି ଲଙ୍କା। ସେମାନେ ଖାଉଛନ୍ତି, ତାପରେ ତାକୁ ବାଲାନ୍ସ କରୁଛନ୍ତି। But if you don't eat, ଏମିତି ଏଇଟା ଗୋଟେ ଏମିତି ହେଇଗଲା ଯେ ଆପଣ ଗୋଟେ ଭୁଲ ଜିନିଷଟା ଲେଖିଲେ, ଗୋଟେ ଖାତାରେ ଲେଖିଲେ, ତାପରେ ତାକୁ ଲିଭେଇଲେ, ଫେର ଲେଖିଲେ, ଫେର ଲିଭେଇଲେ, ତ ତାର ଅର୍ଥ କ'ଣ?
ତା ମାନେ ଏଇଟା ଯୋଉ କୁହନ୍ତି, ଯୋଉ ସାଉଥ ଇଣ୍ଡିଆନରେ ହେଲା କି ଆମ ଇଣ୍ଡିଆର ହ୍ୟୁମିଡ୍ ୱେଦର, ସେଥିପାଇଁ ଆମମାନଙ୍କର ଖାଦ୍ୟର ସ୍ପାଇସେସ୍, ମାନେ ଆମ ସ୍ପାଇସ୍ର ଲେଭେଲ୍ ଟିକେ ହାଇ ଥାଏ ରାଦର ଦେନ୍ ଯେଉଁମାନେ ଥଣ୍ଡା କଣ୍ଟ୍ରିରେ ଥାଆନ୍ତି, ତାଙ୍କର ଖାଦ୍ୟର ସେମାନେ ବେଶୀ ସ୍ପାଇସି ଖାଇପାରନ୍ତିନି। ଏଇଟାରେ କିଛି ଅଛି ଆପଣ?
ନାଇଁ, ଦେଖନ୍ତୁ, ଥଣ୍ଡା ପ୍ରଦେଶରେ ତ ସ୍ପାଇସେସ୍ ବେଶୀ ଖାଆନ୍ତି। ସ୍ପାଇସେସ୍ ଖାଇଲେ ତାଙ୍କ ବଡ଼ିଟା ଟିକେ ହିଟ୍ ହେଇକି ରହିବ, ତାଙ୍କୁ ବେଶୀ ଥଣ୍ଡା ଲାଗିବନି। ଆପଣ ଯଦି ଯେମିତି ଗୁଜୁରାତି, ଲବଙ୍ଗ, ଏ ଯେଉଁ ଗରମ ମସଲା ଜିନିଷ ତ ଗରମ କରାଏ ନା। ତ ଏଗୁଡ଼ାକ ଖାଇଲେ ଆପଣଙ୍କର ବଡ଼ିଟା ଟିକେ ହଟ୍ ହବ, ଗରମ ଲାଗିବ ବେଶୀ। ବୁଝିଲେ? କେଶର ଫେଶର ଯୋଉଟା କାଶ୍ମୀରରେ ହେଉଛି, କେଶର, ଶିଲାଜିତ ଫିଲାଜିତ, ଏସବୁ ଗରମ କରାଏ। So this are the products of those areas. ସେଠି ଖାଇଲେ ତାଙ୍କର ବଡ଼ିଟା, ଦେହଟା ଗରମ ହେଇକି ରହିବ।
ଆଚ୍ଛା ଆଚ୍ଛା ଆଚ୍ଛା।
ବୁଝିଲେ? ଆଉ ସେଇଠୁ ଯଦି ଜିନିଷ ଏଇଠି ଆମେ ଆଣିକିରି ଖାଇବା, ଯଦି ଦେଖନ୍ତୁ କେଶର ଟିକେ, ଯେଉଁ ପିଓର କେଶର ଥରେ ଖାଇକିରି ଦେଖନ୍ତୁ, ଏଇଟା ବଡ଼ିଟା ବହୁତ ଗରମ କରେଇଦେବ। କେଶର ହେଲା କି ଏ ଯେଉଁ ଗରମ ମସଲା ଯେତେ ଜିନିଷ ଗରମ ଯେଉଁଟା କରାଏ, ଏଇଟା ଗରମ କରାଏ। ହେଲେ ଆପଣଙ୍କୁ ରାତିରେ ଖାଇଦେଲେ ଆପଣଙ୍କୁ ରାତିରେ ହୁଏତ ନିଦ ହେବନି, ଗରମ ଗରମ ଲାଗିବ ବଡ଼ି। ସୋ those products which ମାନେ ସେ ଯେଉଁ ଏରିଆରେ ହେଉଛି, ସେ ଏରିଆରେ ହିଁ ସେଇଟା ଖାଇବା କଥା।
ଲୁଣର କ'ଣ ଭ୍ୟାଲ୍ୟୁ ଅଛି ଖାଦ୍ୟରେ ଆମର?
ଦେଖନ୍ତୁ, ଲୁଣ ତ ଗୋଟେ ଟାଇପ୍ ଅଫ୍ ମିନେରାଲ। NaCl ତାର କେମିକାଲ ଫର୍ମୁଲା ଅଛି। ସୋଡ଼ିୟମର ଦେହରେ ରିକ୍ୱାରମେଣ୍ଟ ଅଛି। ମିନେରାଲ ତ ବହୁତ ଛୋଟ ଛୋଟ ମାତ୍ରାରେ, କମ୍ କମ୍ ମାତ୍ରାରେ, ବଟ୍ ଲୁଣଟା ଅଧିକ ଖାଇଲେ ଖରାପ। ସବୁ ଜିନିଷର ଗୋଟେ ଗୋଟେ ମାତ୍ରା ଥାଏ, ଗୋଟେ ଲିମିଟ୍ ଥାଏ, ଗୋଟେ ଷ୍ଟାଣ୍ଡାର୍ଡସ୍ ଥାଏ, ଏତିକି ରହିବା କଥା। କମ୍ ବି ରହିବା, କମ୍ ବି ଗୋଟେ ଅଛି ଷ୍ଟାଣ୍ଡାର୍ଡ, ଅଧିକା ବି ଅଛି, ଏତିକିରୁ ଏତିକି ରହିବା କଥା।
ସାତ୍ବିକ ଯେଉଁମାନେ ଖାଦ୍ୟ ଖାଆନ୍ତି, ସେମାନେ ୟୁଜୁଆଲି, ମାନେ ମୁଁ ଶୁଣିଛି କି ସେମାନେ ଲୁଣ ଆଭଏଡ଼ କରନ୍ତି, ବିନା ଲୁଣରେ ବି ଖାଦ୍ୟ ଖାଇଦିଅନ୍ତି। ସେଇଟା ଠିକ୍?
ନାଇଁ, ଦେଖନ୍ତୁ, ପୁରା ଲୁଣ ଆଭଏଡ଼ କଲେ ବି ଲୁଣଟା ଯଦି କମିଯିବ, ବ୍ରେନ୍କୁ ବହୁତ ଏଫେକ୍ଟ କରିବ। ତ ଲୁଣ ଅଳ୍ପ ମାତ୍ରାରେ, ସେ ଯେତିକି ମାତ୍ରାରେ ବାଲାନ୍ସ ଡାଏଟ୍ରେ ଯେତିକି ମାତ୍ରାରେ ଯେଉଁ ମିନେରାଲଟା ଦରକାର, ସେଟା ରହିବା କଥା। ନ ରହିଲେ ସେ ପ୍ରୋବ୍ଲେମ୍ କରିବ। ତ ଲୁଣଟା ହୁଏତ ସାତ୍ବିକ ଆହାରରେ ତାଙ୍କର ଆଉ କେଉଁଥିରେ ସେଟା ମିଳିଯାଉଥିବ। ମନେକର କ୍ଷୀରରେ ଟିକେ ଲୁଣ ଥାଏ, ଗାଈ ଯଦି ଲୁଣ ଖାଉଛି, ତାର କ୍ଷୀରରେ ଲୁଣ ଥିବ କି ଆଉ କୌଣସି।
ବଟ୍ ସେଇଟା ତ ବହୁତ, ମାନେ ତାର ଯଦି ପରସେଣ୍ଟେଜ ନିଆଯିବ ତ ବହୁତ କମ୍ ହିଁ ଥାଏ। ସେତିକି ବଡି ପାଇଁ ଆମର ଓକେ ଥାଏ।
ଯଦି ବଡ଼ିର କମ୍, ଯଦି ମନେ କରନ୍ତୁ କାଲସିୟମଟା, ଲୁଣଟା ଯଦି କମିଲା, ତ ଜଣା ପଡ଼ିଯିବ। ସେ ଲୋକର ମଥାଟା କାମ କରିବ, ବ୍ରେନ୍ଟା ଠିକରେ କାମ କରିବନି, ସେ ସବୁବେଳେ କିଛି କିଛି ମାନେ ଗ୍ରମ୍ବଲିଂ କରୁଥିବ, ଗ୍ରମ୍ବଲିଂ କରୁଥିବ, କିଛି କିଛି ଗୋଟେ କହୁଥିବ, ତ ସେଟା ଜଣା ପଡ଼ିଯିବ।
ଭୁଲି ଯାଉଥିବ,
Then at that time he has to take the, ତ ଆମେ ଜାଣିପାରୁନୁ ଆକ୍ଚୁଆଲି କେତେ ଖାଦ୍ୟ, କୋଉଟା କେତେ ଖାଦ୍ୟ ଖାଇଲେ ଠିକ୍ ହେବ। ତ when it is not known, when a person is ignorant about it, ସେତେବେଳକୁ ଏ ପ୍ରୋବ୍ଲେମ୍ କରାଏ। ବଟ୍ ସିମ୍ପଲ୍ ଲୁଣ, ଅଳ୍ପ ଲୁଣ ସବୁବେଳେ ନେବା।
ବାଲାନ୍ସ ଡାଏଟଟା ଆପଣଙ୍କ ହିସାବରେ କ'ଣ ରହିବା କଥା?
ସବୁ ପ୍ରକାର ଖାଦ୍ୟ ଜେନେରାଲି ହେଉଛି ଆମର କେତେଟା ପ୍ରକାରର ମିନେରାଲ୍ସ ଅଛି, sodium, potassium, calcium, magnesium, iodine, ସବୁ ପ୍ରକାର ମିନେରାଲ୍ସ ଅଛି, is phosphorus, all this minerals should be there in your food. ମନେ କରନ୍ତୁ ଜଣେ କେବଳ ଗୋଟେ ଜିନିଷ ଖାଉଛି, ରୁଟି ଖାଇଦେଉଛି ଆଉ ତା ସାଙ୍ଗରେ କ'ଣ ଗୋଟେ ଚିନି ଫିନି ନେଇକରି ଖାଇଦେଉଛି, ତ ତାକୁ ତ ମିନେରାଲ୍ସ ବେଶୀ ମିଳିପାରିବନି ନା। ଆମେ ଫ୍ରୁଟ୍ସ ଯେହେତୁ ଖାଉଛୁ, ଭେଜିଟେବଲ୍ସ ଖାଉଛୁ, ତ ପ୍ରାୟ ଆମକୁ ସବୁ ପ୍ରକାର ମିନେରାଲ୍ସ ମିଳିଯାଉଛି। ଶାଗ ଫାଗ ଖାଇଲେ ଆମକୁ ମିନେରାଲ୍ସ ମିଳିଯାଉଛି। କେଉଁଥିରେ ଆଇରନ୍ ନଥିବ, କେଉଁଥିରେ କ'ଣ ନଥିବ, ସେ ଡେଫିସିଏନ୍ସି କରିଦେଲେ ଫେର ଆମର ଡିଜିଜ୍ ହେବ। ସିମିଲାରଲି ଭିଟାମିନ୍ସ ଅଛି। ଭିଟାମିନ୍ସ ହେଉଛି various terms, A, B, C, D, E and K. A vitamins ଅଛି। ଭିଟାମିନ୍ସରେ ଯଦି ମନେ କରନ୍ତୁ କୌଣସି ଭିଟାମିନ୍ର ଡେଫିସିଏନ୍ସି ହେଲା, ତ ତାର ରିଲେଟେଡ୍ ଡିଜିଜ୍ ହେଇଯିବ। ଫେର ଆମକୁ ସେଇ ଭିଟାମିନ୍ଟା, ବହୁତ ଗୁଡ଼ିଏ ଭିଟାମିନ୍ର ସପ୍ଲିମେଣ୍ଟ, ଯେମିତି ଭିଟାମିନ୍ ଡିର ସପ୍ଲିମେଣ୍ଟ ଅଛି ଆମର, ଆଇଦର ମେଡ଼ିସିନ ନହେଲେ ଖରାରେ, ସନ୍ରେ ସୃଷ୍ଟି ହୁଏ, ବୁଝିଲେ ତ? ଆଜିକାଲି କ'ଣ ହେଇଛି କି ଆମେ ଭିତର ରୁମ୍ରେ ପୁରା ରୁମ୍ ସବୁ ବନ୍ଦ ବନ୍ଦ ହେଇକିରି ଅଛି, ଏସି ଚାଲିଛି, ବାସ୍ ସେଥିରେ ଆମେ ବସିକି ରହିଯାଉଛୁ। ତ ପ୍ରାୟ ପ୍ରାୟ ଲୋକମାନଙ୍କର, ଯେଉଁମାନେ ଭେଜିଟେରିଆନ୍ସ ଅଛନ୍ତି, ତାଙ୍କର ଭିଟାମିନ୍ ଡିର ଡେଫିସିଏନ୍ସି ହୁଏ। ତ ଭିଟାମିନ୍ ଡିର ଡେଫିସିଏନ୍ସି ହେଲେ ସେମାନେ ମେଡ଼ିସିନ ନେଉଛନ୍ତି। ଆଉ ଅଦର ତ everything should be there. Carbohydrate ତ ଭେରି ଏସେନ୍ସିଆଲ। ଯଦି କାର୍ବୋହାଇଡ୍ରେଟ୍ ଯଦି ନ ଖାଉଛନ୍ତି, ଆଜିକାଲି ହେଉଛି ଯେଉଁ କ'ଣ ଗୋଟେ କିଟୋ ଡାଏଟ୍ ନା କ'ଣ କୁହନ୍ତି, ତ କିଟୋ ଡାଏଟ୍ରେ ସେମାନେ ବେଶୀ ମାତ୍ରାରେ ପ୍ରୋଟିନ୍ ନିଅନ୍ତି, ଡାଇରେକ୍ଟ କାର୍ବୋହାଇଡ୍ରେଟ୍ ନିଅନ୍ତିନି। ତ ପ୍ରୋଟିନ୍ରେ କ'ଣ ହେଉଛି? Protein is an element which is stored in the liver, excess of protein, and ପ୍ରୋଟିନ୍କୁ B ultimately ବଡିଟା ଭାଙ୍ଗିଦେବ, ଭାଙ୍ଗିକିରି ଗ୍ଲୁକୋଜ, ସିମ୍ପଲ୍ ଗ୍ଲୁକୋଜ ଫର୍ମରେ ଆଣିବ, because body requires glucose always. ଯଦି ଗ୍ଲୁକୋଜ ନ ନେଉଛନ୍ତି, ଦେନ୍ ପ୍ରୋଟିନ୍ ହେଲା କି ଫ୍ୟାଟ୍ ହେଲା, ତାକୁ ସେ କନଭର୍ଟ କରିବ ଗ୍ଲୁକୋଜରେ। ଗ୍ଲୁକୋଜରେ କନଭର୍ଟ କରିକିରି ତାପରେ ଗ୍ଲୁକୋଜଟାକୁ ୟୁଜ୍ କରିବ।
ନୋ କାର୍ବ ବାଲା ବି ଡାଏଟ୍ ଲୋକମାନେ
ନୋ କାର୍ବ ମାନେ ନୋ କାର୍ବୋହାଇଡ୍ରେଟ୍।
ହଁ, ତ ନୋ କାର୍ବ ବାଲାରେ ତ ତାଙ୍କ କାର୍ବୋହାଇଡ୍ରେଟ୍ ତ ବିଲକୁଲ ବି ନଉନାହାନ୍ତି ବଡିକୁ ତ।
ହଁ, ତ ପ୍ରୋଟିନ୍ ଯୋଉ ନେଉଛନ୍ତି, ପ୍ରୋଟିନ୍ ନେଉଛନ୍ତି ନା, ସେଗୁଡ଼ାକ ଗୋଟେ ମାର୍କେଟିଂ ଫିଡକା ବି ଅଛି ତାଙ୍କର। ସେ ଗୋଟେ ଦେଇଦେବେ, ଗୋଟେ ପାଉଡର ଦେଇଦେଲେ ମନେ କରନ୍ତୁ, ଗୋଟେ ଗ୍ଲାସ୍ ପାଉଡର ପିଇଦିଅ ସକାଳେ, ଗୋଟେ ଗ୍ଲାସ୍ ସନ୍ଧ୍ୟାବେଳେ। ସେମାନେ ତାଙ୍କର ପାଉଡର ବିକ୍ରି କରିବା ପାଇଁ କହୁଛନ୍ତି, but that should not be done. Protein ବି ଯଦି ଖାଇବାର ଅଛି, then you can take milk, you can take egg ପ୍ରଚୁର ମାତ୍ରାରେ, you can take some fish. ଯଦି ନନ୍ ଭେଜିଟେରିଆନ୍ ଅଛି, you can take fish and egg, it has got ample quantity of protein. Mushrooms ଖାଇପାରିବେ, ପ୍ରୋଟିନ୍ ବହୁତ ଅଛି। Why go for the powder? Because artificial ଜିନିଷରେ ପ୍ରୋସେସିଂରେ କ'ଣ ସେ ପଡ଼ିଥାଏ, who will tell? କିଏ ଜାଣିଲା?
ଏ ମଝିରେ ବି ଆସିଥିଲା, ଯେଉଁ ପ୍ରୋଟିନ୍ ପାଉଡର୍ସ ମିଳୁଛି, ତ ସେଗୁଡ଼ାକରେ ବହୁତ ଷ୍ଟେରଏଡ୍ସ ବି ମିଶିକିରି ଅଛି, ଯୋଉଥିପାଇଁ ହାର୍ଟ ଆଟାକ୍ ଆଣ୍ଡ ଅଲ୍ର।
We don't know ନା। So you go for a natural food ନା। ପ୍ରୋଟିନ୍ କ୍ଷୀରରେ ଅଛି, ପ୍ରୋଟିନ୍, ample protein ଅଛି। You go for eggs, you go for mushrooms,
ଆଉ ଯୋଉ
you go for fish if you are non vegetarian.
No oil ବାଲା ଖାଦ୍ୟ ଆଜିକାଲିର ଗୋଟେ ଟ୍ରେଣ୍ଡ ହେଇଯାଇଛି, ନୋ ଅଏଲ୍।
ଆଚ୍ଛା, ଏଇଟା ଗୋଟେ ଭିଡ଼ିଓ ମୋର ଥିଲା, ରୁକ୍ଷ ଖାଦ୍ୟ ଯୋଉଟା ଆମେ ଭାଜି ଦଉଛୁ, ଯୋଉଟା ବୁଟ, ବାଦାମ ଆଉ ମଟର, ଏସବୁ ଜିନିଷ ଯୋଉ ଭାଜି ଦଉଛୁ, ଏଇଟା ବାକାୟଦା ଯୋଗ ବହିରେ ଲେଖା ହେଇଛି, anything which is devoid of its natural oils. ଭଗବତ ଗୀତାରେ ବି ଭଗବାନ କହିଛନ୍ତି, anything which is devoid of its natural oils. ଯଦି ତାର ନ୍ୟାଚୁରାଲ ଅଏଲଟାକୁ ଆମେ ଭାଜିଦେଲେ କ'ଣ ହେଉଛି? ତାର ନ୍ୟାଚୁରାଲ ଅଏଲଟା ପଳାଏ, ସେଥିରେ ଆଉ ନିଜର ଅଏଲ୍ ନଥାଏ। ତାପରେ ଆମେ ତାକୁ କ'ଣ କରୁ? ଆଗେନ୍ ତାକୁ ଫ୍ରାଇ କରୁ। ଭାଜିଦେଲୁ, ତାପରେ ଆଗେନ୍ ଟିକେ ତେଲ ପକେଇକିରି ଲୁଣ ସବୁ ମିଶେଇକିରି ଆମେ ଖାଉ। That is not good.
ତ ଯୋଉଟା ଆଜିକାଲି କରିଛନ୍ତି ଯେ ଯେମିତି ନନ୍ ମାନେ କିଛି ବି ଖାଉଛନ୍ତି, ତରକାରୀ ବି ରାନ୍ଧୁଛନ୍ତି, ତା ଦେହରେ ବିଲକୁଲ ତେଲ ପକାଉନାହାନ୍ତି, ତାର ମାନେ ଯୋଉ ନୋ ଅଏଲ୍ ବାଲା ରେସିପିଜ୍ ଆଣୁଛନ୍ତି। ଲାଇକ୍ ଆମେ ଦେଖୁଛୁ, ମେନଲି ହେଉଛି କି ସୋସିଆଲ ମିଡ଼ିଆ ଦ୍ୱାରା ଯାହା ଆସୁଛି, ଲୋକମାନେ ତାକୁ ଫଲୋ କରିବାକୁ ଲାଗୁଛନ୍ତି। ତ ସେଥିରେ ଆମେ ଦେଖିଛୁ କି ବିଲକୁଲ ବି ଅଏଲ୍ ପକାଉନାହାନ୍ତି, ଯେମିତି ଆମର ତରକାରୀ ହେବା କଥା ସେମିତି ହେଉଛି, ତା ଦେହରେ ପାଣିର ଛିଟା ପକେଇକିରି ଖାଲି କରୁଛନ୍ତି।
ଦେଖନ୍ତୁ, ତେଲ ଯଦି ନ ପକେଇବେ ତ ତାର ଯୋଉ ଶୁଖିଲାରେ ଯୋଉ ଭାଜିବେ, ଯଦି ବଏଲ୍ କରୁଛନ୍ତି ତ ତାର କ୍ୱାଲିଟିଟା ରହୁଛି ତା ଦେହରେ, ବଏଲ୍ ଯଦି କରୁଛନ୍ତି। ବଟ୍ ଯଦି ତାକୁ ଶୁଖିଲାରେ ଭାଜିଦେବେ, ତାହେଲେ ତାର ଅଏଲ୍ ଗୁଡ଼ାକ, ଯାହା ତାର ଅଏଲ୍ ଅଂଶ ଗୁଡ଼ାକ ସେ ପଳେଇବ। ତାପରେ ସେ ଖାଦ୍ୟଟା ଅଖାଦ୍ୟ ହେଇଯାଏ।
ତ ବଡିକୁ ବି ତ ଅଏଲ୍, ଫ୍ୟାଟ୍ ବି ତ ଦରକାର ଥାଏ ଆମର।
ଡେଫିନେଟଲି ଫ୍ୟାଟ୍ ଦରକାର। ଫ୍ୟାଟ୍ ତ ବହୁତ ଜିନିଷରେ, କ୍ଷୀରରେ ଫ୍ୟାଟ୍ ଅଛି। ଫ୍ୟାଟ୍ ତ ଆପଣଙ୍କର ଦେଖନ୍ତୁ, କେତେଟା ଜିନିଷରେ ଅଛି, ଯୋଉଟାକି ଆମର ଫ୍ରୁଟ୍ସ ଆଣ୍ଡ ଭେଜିଟେବଲ୍ସର ସିଡ୍ସ ବି ଯଦି ଖାଇବା କି ଡ୍ରାଏ ଫ୍ରୁଟ୍ସର ବି ଆଲମଣ୍ଡସ୍ ହେରିକା ଖାଇବା, ସେଥିରେ ବି ଫ୍ୟାଟ୍ ଅଛି। ତ ଫ୍ୟାଟ୍ ତ ବହୁତ ଜିନିଷରେ ଅଛି। ଫ୍ୟାଟ୍ ତ କୌଣସି ନା କୌଣସି ମାଧ୍ୟମରେ ଆମକୁ ମିଳିଯାଏ। ବଟ୍ ଷ୍ଟିଲ୍ ଆମେ ଟିକେ ତେଲ ପକେଇକିରି ଯଦି ଖାଇବା, ତାହେଲେ ଯେଉଁ ଜିନିଷର ମନେ କରନ୍ତୁ ଆଜି ଆମେ ଭାଜୁଛୁ ଗୋଟେ କ'ଣ ଗୋଟେ ପରିବା ଭାଜିଲେ, ମନେ କରନ୍ତୁ ଗୋଟେ ବିନ୍ସ ହେଲା କି ଝୁଡ଼ଙ୍ଗ ହେଲା, ଯାହାହେଲେ ଗୋଟେ ଭାଜିଲେ, ଶୁଖିଲାରେ ଭାଜିଦେଲେ କ'ଣ ହେବ? ତାର ତ ଯାହା ତାର ତେଲିୟ ଜିନିଷ ଥିବ କିମ୍ବା ତାର ଯେଉଁ ନର୍ମାଲ ୱାଟର ଥିବ, ସେଟା ତ ପଳେଇଥିବ, ଉଡ଼ିଯିବ। ଶୁଖିଲା ଯଦି ଭାଜିଦେବୁ, ଭାଜିଦେଲା ପରେ ସେଟା ଯେଉଁ ଖାଇବୁ, ସେଟା ତ ଖାଇବା କଥା ନୁହେଁ। ତ ସେଇ ଯେଉଁ ଟିକେ ଅଏଲ୍ ପକେଇକିରି ବି ତାକୁ ଫ୍ରାଏ କରିକିରି ଖାଇଲେ ବି କିଛି ପ୍ରୋବ୍ଲେମ୍ ନାହିଁ।
ତ ଆମର ଯେଉଁମାନେ ସବୁ ଏବେର ୟଙ୍ଗ ଜେନେରେସନ୍ ଅଛନ୍ତି, ସେମାନଙ୍କର ସମସ୍ତଙ୍କର ଟେନସନ୍ ଥାଏ, ଆମେ ଆମ ସ୍କୁଲରେ, ଆମ କଲେଜେସରେ, ଆମ ଏକ୍ଜାମ୍ସରେ ଆମେ କେମିତି ବେଶୀ ମାର୍କସ୍ ରଖିବୁ। ତ ସେମାନଙ୍କ ପାଇଁ ତାଙ୍କର ବ୍ରେନ୍ is everything, ଯେଉଁଟା ତାଙ୍କୁ ମାନେ ଭଲ ରାସ୍ତାକୁ ବି ନିଏ, ଭଲ ଖରାପ ରାସ୍ତାକୁ ବି ନିଏ। ଗୋଟେ ଜଣେ ଯଦି ଜଣଙ୍କର ବ୍ରେନ୍ ପାୱାରକୁ ବଢ଼େଇବାର ଅଛି, ତାର ମେମୋରି ପାୱାର ବଢ଼େଇବାର ଅଛି, ବ୍ରେନ୍କୁ ଆକ୍ଟିଭ୍ ରଖିବାର ଅଛି, ତାହେଲେ କ'ଣ ଖାଦ୍ୟ ଆଉ କ'ଣ ଏକ୍ସରସାଇଜ କରିବା କଥା?
ଦେଖନ୍ତୁ, ବ୍ରେନ୍ରେ କ'ଣ ଅଛି ଆଗ ସେଇଟା ସେ ଜାଣିବା ଦରକାର। ସେମାନେ ତ ପାଠ ପଢ଼ୁଛନ୍ତି, ଜାଣିଥିବେ ବି। ବ୍ରେନ୍ଟା ତ ଜେନେରାଲି ବ୍ରେନ୍ ବିଷୟରେ କୁହାଯାଏ ବୋଧେ ସ୍କୁଲରେ। ବ୍ରେନ୍ରେ, brain is made up of maximum of protein. ବହୁତ ଗୁଡ଼ାଏ ମିନେରାଲ୍ସ ଥାଏ ତା ଦେହରେ, ବହୁତ ଗୁଡ଼ାଏ ମିନେରାଲ୍ସ ଥାଏ। ଦେନ୍ ଆପାର୍ଟ ଫ୍ରମ୍ that, ସେଥିରେ ଯେଉଁ ନର୍ଭସର ସଞ୍ଚାର ହେଇଥାଏ ଆଣ୍ଡ ସେସବୁ ସେଲ୍ସ ତ ଥାଏ, ପ୍ଲସ୍ ବ୍ଲଡ୍। ତ you have to in order to purify your brain, ଖାଦ୍ୟଟାକୁ ଆଗ ଠିକ୍ଠାକ୍ କରିବାକୁ ପଡ଼ିବ। ପ୍ରଥମ କଥା, ବାଲାନ୍ସ ଡାଏଟ୍ ନେବାକୁ ପଡ଼ିବ, ପ୍ରଚୁର ମାତ୍ରାରେ protein, minerals and vitamin. Protein is very essential. Protein ଆମକୁ କେଉଁଥିରେ ମିଳିବ? ଆଇଦର ମିଲ୍କରେ ମିଳିବ ଅର୍ ଏଗ୍ରେ ମିଳିବ ଅର୍ ଫିଶ୍ରେ ମିଳିବ। ସେଟା ନିହାତି ଦରକାର, ନିହାତି ଦରକାର। ତା ଛଡ଼ା ତାପରେ ସେ କିଛି ଗୋଟେ ଆସନ ଫାସନ ଯଦି କରିବେ, ପ୍ରାଣାୟାମ କରିବେ। ପ୍ରାଣାୟାମରେ ବି ଏମିତି ବହୁତ ଅଛି ଯେଉଁଥିରେ କି ବ୍ରେନ୍ଟାକୁ ଆକ୍ଟିଭେଟ୍ କରାଏ। ଆସନରେ ବି ଅଛି ଯେଉଁଟାକି ବ୍ରେନ୍ଟାକୁ, ଯେଉଁଥିରେ କି ବ୍ଲଡ଼ର ସଞ୍ଚାରଟା ବ୍ରେନ୍ରେ ବେଶୀ ବେଶୀ ହେଇପାରିବ। ଶୀର୍ଷାସନ ଅଛି ବା ସର୍ବାଙ୍ଗାସନ ଅଛି, ଯେଉଁଟାକି ମୁଣ୍ଡଟା ତଳକୁ କରିକି ଯେଉଁଟା ଆମେ କରୁ, ଅଲ୍ those things. ଚକ୍ରାସନ ଅଛି। ସେଇ ସବୁ ଜିନିଷରେ ବ୍ରେନ୍ଟା ମାନେ ଷ୍ଟ୍ରଙ୍ଗ ବି ହେବ, ମେମୋରି ପାୱାର ବି। ନହେଲେ ମେଡ଼ିଟେସନ୍ କରିବେ। ଆଉ ଗୋଟେ ପ୍ରାଣାୟାମ ଅଛି ଆମର, ଭସ୍ତ୍ରିକା ପ୍ରାଣାୟାମ, ଉଜ୍ଜୟୀ ପ୍ରାଣାୟାମ, ଏସବୁ, ଭ୍ରମରୀ ପ୍ରାଣାୟାମ, ଏସବୁ କ'ଣ ହୁଏ କି ବ୍ରେନ୍ର ସେଲ୍ସଟାକୁ ଆକ୍ଟିଭେଟ୍ କରାଏ। ସୋ ଲୋକଙ୍କର ମେମୋରି ପାୱାର, କନସେନ୍ଟ୍ରେସନ୍ ବଢ଼ିବ।
ଆଉ ଆମର ହାର୍ଟ ହେଲ୍ଥକୁ ଭଲ ରଖିବା ପାଇଁ?
ହାର୍ଟରେ ତ ଦେଖନ୍ତୁ, ହାର୍ଟଟା ହେଉଛି କୋଲେଷ୍ଟ୍ରଲ୍। କୋଲେଷ୍ଟ୍ରଲଟାକୁ ଠିକ୍ କରିବା ପାଇଁ ଖାଦ୍ୟଟାକୁ ଠିକ୍ କରନ୍ତୁ ପ୍ରଥମେ। ତାପରେ ଯେଉଁ ହାର୍ଟରେ, ଯେଉଁ ହାର୍ଟ ଯେକୌଣସି ବିମାରୀକୁ ଦେଖିବେ ଯଦି, ସେ ବିମାରୀଟା କେଉଁ ଅର୍ଗାନରୁ ଏଫେକ୍ଟେଡ଼ ଅଛି, କେଉଁ ଅର୍ଗାନଟା ଏଫେକ୍ଟେଡ଼ ହେଲେ ବିମାରୀଟା ହେଉଛି, ସେ ଅର୍ଗାନଟାକୁ ଆକ୍ଟିଭେଟ୍। ମୁଁ ପ୍ରଥମ କହିଲି, detox, activate and then prevent. Detox, ବଡ଼ିକୁ ଡିଟକ୍ସ କେମିତି କରିବେ? ଖାଦ୍ୟ ମାଧ୍ୟମରେ କରିପାରିବେ, ପ୍ଲସ୍ କିଛି ଆସନ। ସେଟା ହେଲା ବଡ଼ିକୁ ଡିଟକ୍ସ କରିଦେଲେ। ତାପରେ ଆକ୍ଟିଭେଟ୍, କେଉଁ ଅର୍ଗାନଟାକୁ ଆମକୁ ଆକ୍ଟିଭେଟ୍ କରିବାର ଅଛି, କେଉଁ ଅର୍ଗାନର ସେଲ୍ସ ଆଣ୍ଡ ଟିସ୍ୟୁଜକୁ ଆକ୍ଟିଭେଟ୍ କରିବାର ଅଛି। ହାର୍ଟକୁ ଯଦି ଆକ୍ଟିଭେଟ୍ କରିବାର ଅଛି, ତାହେଲେ ହାର୍ଟ ରିଲେଟେଡ୍ ଆମକୁ ସବୁ ଆସନ ହେରିକା କରିବାକୁ ପଡ଼ିବ, ପ୍ରାଣାୟାମ କରିବାକୁ ପଡ଼ିବ। ଦେନ୍ ତାପରେ ହେଉଛି ପ୍ରିଭେଣ୍ଟ। ପ୍ରିଭେଣ୍ଟ ହେଲା ପ୍ରାଣାୟାମରେ ଯେଉଁଟା ଆମେ କରୁ, ପ୍ରାଣାୟାମରେ ମାନେ ଭରପୁର ମାତ୍ରାରେ ଅକ୍ସିଜେନଟା କେଉଁଥିରେ ଆସିବ? ବହୁତ ଲୋକଙ୍କର ଏମିତି ଥାଏ ଯେ ଲଙ୍ଗସ୍ is under used. ଲଙ୍ଗସର ଯଦି ଆମର କାପାସିଟି ଅଛି 6 ଲିଟର୍ସ ଅଫ୍ ଏୟାର, ତ ସେଇଟା ବହୁତ ଲୋକଙ୍କର ଏମିତି ହେଇଥିବ ଯେଉଁଟାକି 3 ଲିଟର୍ସ ଅଫ୍ ଏୟାରରେ ୟୁଜ୍ ଚାଲିଥିବ। ସେ ଲଙ୍ଗସଟା 3 ଲିଟର କି 4 ଲିଟରରେ ଚାଲିଥିବ। ତ ଯେତେବେଳେ ଆମେ ଆମ୍ପଲ ମାତ୍ରାର ପ୍ରାଣାୟାମ କରୁ, ତ ସେ ଲଙ୍ଗସ ବି ଆକ୍ଟିଭେଟ୍ ହେଉଛି ଆଉ ଏୟାର ବି ଯେତେବେଳେ ଆମେ ପୁରା ଏକଦମ ସ୍ଲୋ ଆଣ୍ଡ ଷ୍ଟେଡିଲି ଯଦି ଆମେ ଇନହେଲ୍ କରିବା, ଲଙ୍ଗ ଆଣ୍ଡ ଡିପ୍ ବ୍ରେଥ୍, ତ ହାୱାଟା ଯାଇକରି ଭର୍ତ୍ତି ହେବ, ମାନେ ସେଟା ଇନଫ୍ଲେଟ୍ ହେଇଯିବ। ଇନଫ୍ଲେଟ୍ ହେଲେ ତାର କ୍ୟାପାସିଟିଟା ବଢ଼େ। କ୍ୟାପାସିଟିଟା ବଢ଼ିଲେ କ'ଣ ହେବ? ଯେଉଁ ବ୍ଲଡ଼ଟା ଆସିକରି ଯେଉଁ ଅକ୍ସିଜେନଟାକୁ ନିଏ, ଲଙ୍ଗସରେ ଅକ୍ସିଜେନ କଲେକ୍ଟ କରେ, ତ it will get ample amount of oxygen which is required in the heart, in the brain, in all the cells everywhere.
ତ ମାନେ ଆମକୁ ମେନଲି ଦେଖିବାର ଅଛି କି ଆମର ଯେମିତି ଆପଣ କହିଲେ କି ଆମ ବଡ଼ିର କେଉଁ କେଉଁ ଜାଗାରେ ଯେଉଁ ଯେଉଁ ରୋଗ ହେଉଛି, ସେଇଟା କ'ଣ ପାଇଁ ହେଉଛି, ତା ଉପରେ ଆମକୁ ଧ୍ୟାନ ଦେବାର ଅଛି। ଯେମିତି ଆପଣ କିଛି କିଛି ଯେମିତି କହିଲେ କି ଆପଣ ଯେଉଁଗୁଡ଼ାକ ଡକ୍ଟର୍ସ ମାନେ କୁହନ୍ତି କି ଆମକୁ, ଯେମିତି ଆପଣ ହେୟାର ଫଲ୍ର କଥା କହିଥିଲେ ଆପଣଙ୍କ ପୁଅଙ୍କର, ସେମାନେ କହିଲେ ସେଇ ଜାଗାରେ ଆସିବନି, ବଟ୍ ୟୋଗା ଥ୍ରୁରେ ଆପଣ ବାଲାନ୍ସ ଡାଏଟ୍ ଥ୍ରୁରେ ତାକୁ ବି ରିକଭରି କରିପାରିଲେ। ତ ସେମିତି ଆପଣଙ୍କୁ ମାନେ ୟୋଗା ସେ ଜିନିଷର ଗ୍ୟାରେଣ୍ଟି ଦିଏ କି ଆମେ ଦୁନିଆରେ ଯେତିକି ବି ରୋଗ ଅଛି, ଯେତିକି ବି ରୋଗ ସବୁକୁ ମାନେ କ୍ୟୁଅର୍ କରିପାରିବ କମ୍ପ୍ଲିଟଲି?
ଶୁଣନ୍ତୁ, ଗ୍ୟାରେଣ୍ଟିର ଶବ୍ଦଟା ଆସିଲା ଇଏ ଇଂରାଜମାନେ ଆସିଲା ପରେ ଗ୍ୟାରେଣ୍ଟିର ଶବ୍ଦଟା ଆସିଲା।
ଆମର ଭାରତୀୟ ସନାତନ ପଦ୍ଧତିରେ ଯେଉଁ ଋଷିମୁନିମାନଙ୍କୁ ଆମେ ଦେଖିକିରି ସେଟାକୁ ଗ୍ୟାରେଣ୍ଟି ବୋଲି ଭାବିପାରିବା, ଯେଉଁଟା ଆମେ ଆକ୍ଚୁଆଲି ଏଇଟା ଟ୍ରାଏଲ୍ ଆଣ୍ଡ ଟେଷ୍ଟେଡ୍ ମେଥଡ଼ ସବୁ ଅଛି। ଆମର ଯୋଗରେ ଆଉ ଆୟୁର୍ବେଦରେ ଗୋଟେ ଅଛି ପଦ୍ଧତି ଶଙ୍ଖ ପ୍ରକ୍ଷାଳନ। ଷଟକର୍ମ କ୍ରିୟାରେ ଯାଉଛି ଶଙ୍ଖ ପ୍ରକ୍ଷାଳନ। ଆମର ଷଟକର୍ମ କ୍ରିୟା ଅଛି ଗୋଟେ, ବସ୍ତି ଧୌତି ନଳି, ବସ୍ତି ଧୌତି ତ୍ରାଟକ ନଳି କପାଲଭାତି ହେଲା ନେତି, ହଁ, ବସ୍ତି ଧୌତି ନେତି ତ୍ରାଟକ ନଳି କପାଲଭାତି, ଛଅଟା କ୍ରିୟା ଅଛି। ସେଇଥିରେ ଧୌତି କ୍ରିୟାରେ ଗୋଟେ ଅଛି ଯେଉଁଟାକି ଶଙ୍ଖ ପ୍ରକ୍ଷାଳନ ଅଛି। ଶଙ୍ଖ ପ୍ରକ୍ଷାଳନରେ କ'ଣ ହୁଏ? ଆମେ ଯେଉଁ ଏଇଠୁ ମାଉଥରୁ ନେଇକରି ପୁରା ଏନସ୍ ପର୍ଯ୍ୟନ୍ତ, that is a tube about 3 meters long. 3 meters. ସେ ଟ୍ୟୁବଟାକୁ ଆମେ ପୁରା ସଫା କରିଦେଉ ଶଙ୍ଖ ପ୍ରକ୍ଷାଳନ ମାଧ୍ୟମରେ।
କେମିତି?
ସେଟା ହେଉଛି ତାର ପଦ୍ଧତି ଅଛି ଗୋଟେ। ୱାର୍ମ ସାଲାଇନ୍ ୱାଟର ପିଇବେ, ପିଇଲା ପରେ ପାଞ୍ଚଟା ଆସନ କରିବ, ଫେର ପାଣି ପିଇବ, ଗୋଟେ ଗ୍ଲାସ୍ ପାଣି ପିଇବ, ପାଞ୍ଚଟା ଆସନ କରିବ, ଫେର ଗୋଟେ ଗ୍ଲାସ୍ ପାଣି ପିଇବ, ପାଞ୍ଚଟା ଆସନ କରିବ। ଏମିତି ଚାରି ପାଞ୍ଚ ଥର କଲା ପରେ ଫେର ଆଉ ଥରେ ପାଣି ପିଇବ, ପାଞ୍ଚଟା ଆସନ କରିବ, ଟଏଲେଟ୍ ଯିବ। ତ ଏଇଟା 10, 12, 15 ଗ୍ଲାସ୍ରେ ସେଟା ପୁରା ଦେଖିବେ, ଲାଷ୍ଟ ଯେଉଁ ପାଣି ପିଇଥିବ ସେଇ ପାଣିଟା ହିଁ ବାହାରିବ ଟଏଲେଟ୍ରେ, ମାନେ ଟୋଟାଲି କ୍ଲିୟର ହେଇଯିବ।
ଯେମିତି ଆମର ଆପଣ ଯେମିତି କହିଲେ, ସେଇଟା ଆପଣଙ୍କ ପୁରା ଗଟ୍ ହେଲ୍ଥକୁ କ୍ଲିନ୍ କରିଦେବ।
ପୁରା କ୍ଲିନ୍, ପୁରା ଇଣ୍ଟେଷ୍ଟାଇନଟାକୁ ପୁରା କ୍ଲିନ୍ କରିଦିଏ। ପୁରା ମାଉଥରୁ ଆନସ୍ ପର୍ଯ୍ୟନ୍ତ ପୁରା କ୍ଲିନ୍ କରିଦିଏ। ସେଟା ଗୋଟେ ପ୍ରୋସେସ୍ ଅଛି। ସେଟା ଯୋଉଥିରେ ବି ଆପଣ ଯିବେ, ବହୁତ ଗୁଡ଼ାଏ ବହିରେ ବି ମିଳିବ, ଗୁଗଲରେ ମାରିଦେଲେ ବି ମିଳିବ, ନେଟ୍ରେ, ଶଙ୍ଖ ପ୍ରକ୍ଷାଳନ ବଟି ଶଙ୍ଖ ପ୍ରକ୍ଷାଳନ। ସେଥିରେ ସ୍ପେସିଫାଇଡ୍ ଆସନ ଅଛି, କେତେଥର କରିବେ। ତ all this are trial and tested. ଆମେ ବି କରୁ, କରାଉ ବି ଆମେ। କାହାର ଯଦି କନଷ୍ଟିପେସନ୍ ହେଇଛି, କାହାର ଯଦି ପ୍ରୋବ୍ଲେମ୍ ଅଛି, ଲଘୁ ଶଙ୍ଖ ପ୍ରକ୍ଷାଳନ ଅଛି ଆଉ ଦୀର୍ଘ ପୂର୍ଣ୍ଣ ଶଙ୍ଖ ପ୍ରକ୍ଷାଳନ ଅଛି। ତାପରେ ଗୋଟେ ନେତି କ୍ରିୟା ଅଛି, ଯେଉଁଟାକି ଜଣଙ୍କର ଯାହାର ଏଠି କଞ୍ଜେସନ୍ ଅଛି ନାକରେ କି ଥ୍ରୋଟ୍ରେ କଞ୍ଜେସନ୍ ଅଛି, ସାଇନସାଇଟିସ୍ ଅଛି, ଆମେ ତାକୁ ଗୋଟେ ସୂତାରେ ପୂରେଇକରି ଏପଟେ ପୂରେଇବେ, ତାପରେ ପାଟି ପଟେ ବାହାର କରିବେ। ତାପରେ ଜଲ ନେତି ଅଛି, ଏଇଟା ସୂତ୍ର ନେତି। ଜଲ ନେତି ଅଛି, ଗୋଟେ ପଟେ ପାଣି କି କ୍ଷୀର ପୂରେଇଲେ ଆଉ ଗୋଟେ ପଟେ ବାହାରିବ। So this are all cleansing techniques. ତ୍ରାଟକ ଅଛି, ଆଖିର କ୍ରିୟା ଅଛି, ଆଉ ଗୋଟେ ବସ୍ତି ଅଛି ଯେଉଁଥିରେ କି ଏନିମା ଦିଏ, ଯେଉଁଟାକି ମଡ଼ର୍ଣ୍ଣ ହସ୍ପିଟାଲରେ ବି ୟୁଜ୍ କରନ୍ତି ସେମାନେ। ଏନିମା ଦେଇକରି ରେକ୍ଟମଟାକୁ ସଫା କରେ, ଖାଲି ତଳ ପାର୍ଟଟାକୁ ସଫା କରେ। ଶଙ୍ଖ ପ୍ରକ୍ଷାଳନରେ ପୁରା ଉପରୁ ତଳଟା ସଫା ହୁଏ, ସେଥିରେ କେବଳ ରେକ୍ଟମଟା ସଫା ହୁଏ। ବସ୍ତି, ଧୌତି, ନେତି, ତ୍ରାଟକ। ତ୍ରାଟକ ଆଖିର କହିଲି। ନଳିଟା ଯେଉଁ ରାମଦେବ ବାବା ଯେମିତି ବୁଲଉଛନ୍ତି, ପୁରା ପେଟଟାକୁ ଏମିତି କରିକି ବୁଲଉଛନ୍ତି, that is ନଳି। ଆଉ ଗୋଟେ କପାଲଭାତି ଯେଉଁଟା ଆମେ ରେଗୁଲାର କରୁ, that is a ଷଟକର୍ମ କ୍ରିୟା। ତ ଗ୍ୟାରେଣ୍ଟିର ଅର୍ଥ ହେଉଛି ଯେ ଆପଣ ଦେଖନ୍ତୁ, ଆମର ଯେଉଁ ଗ୍ରନ୍ଥରେ ଯେଉଁ ଲେଖା ହେଇଛି, that is a sort of guarantee. ବହୁତ ଗୁଡ଼ାଏ ଜିନିଷରେ ଲେଖା ହେଇଛି ଇଏ ଆସନ କଲେ। ସ୍ୱାମୀ ସ୍ୱାତ୍ମାରାମର ଗୋଟେ ବହି ଅଛି ହଠଯୋଗ ପ୍ରଦୀପିକା, ଗୋଟେ ଶିବ ସଂହିତା ଅଛି, ଗୋଟେ ଘେରଣ୍ଡ ସଂହିତା ଅଛି, ସବୁଥିରେ ଲେଖା ହେଇଛି ଏଇ ଆସନ କଲେ ଏଇ ରୋଗଟା ଦୂର ହେବ, ଏଇ ପ୍ରାଣାୟାମ କଲେ ଏଇ ରୋଗଟା ଦୂର ହେବ। ଯୋଗୀମାନଙ୍କୁ କ'ଣ ଖାଇବା କଥା, କ'ଣ ନ ଖାଇବା କଥା, ସେଟା ମଧ୍ୟ ଲେଖା ହେଇଛି।
ତ ସମସ୍ତେ ନିଜ ବଡିଟାକୁ ଗୋଟେ ମାନେ ଯେମିତି ଆପଣ କହିଲେ, ସମସ୍ତେ ନିଜ ମାନେ ଯେମିତି ୟୋଗୀମାନେ କରୁଛନ୍ତି, ୟୋଗୀମାନେ ଯେମିତି ଲାଇଫଷ୍ଟାଇଲ୍ ବଞ୍ଚୁଛନ୍ତି, ଯଦି ସେମିତି ଖାଦ୍ୟ ଖାଇକିରି ସେମିତି ସବୁ କିଛି ପ୍ରପର ୱେରେ କଲେ, ତାହେଲେ କିଛି ବି ରୋଗ ହେବନି। ଆଉ ଯଦି ବି ହେଲା, ସେଇଟା ବଡି ଯେମିତି ପୁରା ଯେମିତି ସେ ଯେମିତି ଡିଟକ୍ସିଫାଏ ହୋଇକିରି ପୁଣି ଥରେ ରିଜେନେରେଟ୍ ସେଲ୍ସ ବି ହେଇପାରିବ।
ଦେଖନ୍ତୁ, ଯୋଗୀମାନଙ୍କର କଥାକୁ ଆମେ ଯିବାନି। I am not a yogi. ମାନେ ଏମିତି କହିବାକୁ ଗଲେ I am not staying in Himalayas, ଯାଇକରି ତାଙ୍କ ଭଳିଆ ଯାଇକରି ଗୋଟେ ସେଇ ଟାଇପ୍ର ଲାଇଫ୍ ଆମେ ଲିଡ୍ କରୁଛୁ, ସେଇଭଳିଆ ନୁହେଁ। You can lead that type of life at your home and you can be very happy. ଆଜି ଦେଖନ୍ତୁ, ଆପଣଙ୍କ ପାଖରେ ସବୁ କିଛି ଅଛି, ଧନ ସମ୍ପତ୍ତି, ଫ୍ୟାମିଲି ସବୁ ଅଛି, ଘର ବାରି ସବୁ ଅଛି, but you are having some problem in your health issues. ଆପଣ ଶାନ୍ତିରେ ରହିପାରିବେ କି?
ନା।
One can't remain. But ଯେଉଁମାନେ ଟିକେ ଜାଣିଲେ, ଜାଣିଗଲେ ବା ଗୋଟେ ଫଲୋ କଲେ ଯୋଗ ଆସନ, ଆମର ମେଡ଼ିସିନ ଫେଡ଼ିସିନ କିଛି ଦରକାର ନାହିଁ, ନୋ ସର୍ଜରୀ ଦରକାର, ତାଙ୍କର ଦେହଟା ପୁରା ଏକଦମ ସୁସ୍ଥ ଅଛି, ଏକଦମ ଭଲ ହେଲ୍ଦି ଅଛନ୍ତି, ଯୁଆଡ଼େ ଇଚ୍ଛା ଯାଉଛନ୍ତି, ବୁଲାବୁଲି କରୁଛନ୍ତି, ଆସୁଛନ୍ତି, ସବୁ ପ୍ରକାର ଏନ୍ଜୟ କରୁଛନ୍ତି, ସାଙ୍ଗମାନଙ୍କ ସାଙ୍ଗରେ ଯାଉଛନ୍ତି, ବୁଲୁଛନ୍ତି, ସବୁ ପ୍ରକାର ଏନ୍ଜୟ କରୁଛନ୍ତି। ଖାଦ୍ୟରେ କେତେବେଳେ ଯଦି ଖାଦ୍ୟ ଖାଇଲେ, ତାହେଲେ ତାର ପ୍ରତିକାର କ'ଣ ହେବ ସେଟା ଟିକେ ପଚରା ପଚରି କରିଦେଲେ ଆଣ୍ଡ ତାକୁ ଫଲୋ କରିଦେଲେ ହେଲେ କ'ଣ ହେଇପାରୁନି? ଆମର ଯେତେ ଜଣ ଅଛନ୍ତି ଯୋଗରେ, ବହୁତ ଲୋକ ଅଛନ୍ତି, ସେମାନଙ୍କର ବି ସେମିତି ହେଉଛି। ସେମାନେ ରେଗୁଲାର ଫୋନ୍ କରିବେ, ପଚାରିବେ, "भैया, ଇଏ हो गया, ଏମିତି ହେଇଗଲା, କ'ଣ କରିବି?" ନା, "କ'ଣ ଖାଇଥିଲ?" ଏବେ ଜଷ୍ଟ ଜଣେ ପଚାରୁଥିଲେ, ତାର ଅଣ୍ଟାରେ ପ୍ରୋବ୍ଲେମ୍ ଅଛି। ନା, "କ'ଣ ଖାଇଥିଲ?" ନା, "ଏଇଆ ଖାଇଥିଲି।" ତାକୁ ଟିକେ ବନ୍ଦ କର ଆଉ ତାପରେ ଟିକେ ଫାଇବ୍ରସ୍ ଫୁଡ଼୍ ଖାଅ, ଏଇ ଆସନ କର, ହେଇଯିବ ଠିକ୍। ତ 2-4 ଦିନରେ ସେଟା ହେଇଯାଏ ଠିକ୍।
ଏମିତି କିଛି ରୋଗ ଅଛି ଯେ ଯୋଉଟା ୟୋଗା ବି ଠିକ୍ କରିପାରିନି ଆଣ୍ଡ ସେ ଉପରକୁ କେବେ ଆସିନି, ୟୋଗାର ମାନେ ସେତିକି ଷ୍ଟେପ୍ ନେଇନାହାନ୍ତି?
ସେ ରିସର୍ଚ୍ଚକୁ ଦେଖନ୍ତୁ, ଯେତେବେଳେ କେସେସ୍ ଆସେ ନା ଆମ ପାଖକୁ, କେସେସ୍ କମ୍ ଆସନ୍ତି। ଲୋକଙ୍କର ବିଶ୍ୱାସଟା ଏବେ ବି ଏତେ ଦୃଢ଼ ହେଇନି। ଲୋକ ଚାହୁଁଛନ୍ତି ଯେ ମାନେ କିଏ ଯିବ, କେଉଁ ଆସନ କରିବେ, କେତେ କ'ଣ ଇଏ ମେହନତ କରିବ, ସକାଳୁ କିଏ ଉଠିବ, ଇଏ କରିବ, ସିଏ କରିବ। ବହୁତ ଲୋକଙ୍କର ସେ ମେଣ୍ଟାଲିଟିଟା ଥାଏ। ସେମାନେ ଜାଣିଛନ୍ତି, ହଁ, ପ୍ରୋବ୍ଲେମ୍ ହେଲେ ଯାଅ ହସ୍ପିଟାଲ ଯାଅ, ଡକ୍ଟର ପାଖକୁ ଯାଅ, ପଇସା ଦିଅ, ସେ ଗୋଟେ ବଟିକା ଦେବେ, ଟ୍ୟାବଲେଟ୍ ଦେବେ, ସେଟା ଖାଇଦିଅ, ଠିକ୍। ଠିକ୍ ହେଉନାହାନ୍ତି କେବେ ବି କୌଣସି ବିମାରୀ, ବ୍ଲଡ଼ ପ୍ରେସର ହଉ କି ଡାଇବେଟିସ୍ ହଉ କି ଥାଇରଏଡ଼ ପ୍ରୋବ୍ଲେମ୍ ହଉ କି ଗ୍ୟାଷ୍ଟ୍ରାଇଟିସ୍ ପ୍ରୋବ୍ଲେମ୍ ହଉ, କୌଣସି ବିମାରୀ ଠିକ୍ ହେଉନି। କିନ୍ତୁ ତାଙ୍କର ସେ ମେଡ଼ିସିନରେ ହିଁ ସବୁ। ବହୁତ ଲୋକ ଘରେ ଗୋଟେ ବାକ୍ସଟା କରିଥିବେ ମେଡ଼ିସିନର, ସେ ମେଡ଼ିସିନ ଖାଉଥିବେ, ବଞ୍ଚିଥିବେ, ଖାଉଥିବେ, ବଞ୍ଚିଥିବେ, ଏମିତି ଚାଲିବ ତାଙ୍କର। ଆମର କେସ୍ରେ କ'ଣ ହେଉଛି କି ଆମେ ଯୋଗ ଥ୍ରୁରେ ସବୁ କରୁ। ତ ଲୋକ ଯଦି ଆସୁନାହାନ୍ତି, ତାଙ୍କର କେସ୍ଟା ଆସିଲେ, କାହାର ଯଦି ପୁରା ଏକଦମ ଦୃଢ଼ ବିଶ୍ୱାସ ଥିବ, ନାଇଁ ମୋର ଯୋଗରେ ଏଇଟା ଠିକ୍ ହେଇଯିବ, ସେ ହିଁ ଆସନ୍ତି। ତ ଜଣେ ଲେଡି ଅଛନ୍ତି, ସେ ତାଙ୍କର ପାର୍କିନସନ୍ ଅଛି, ତାଙ୍କର ବହୁତ ଏଫେକ୍ଟ ପଡ଼ିଛି, ଯେଉଁଟା ବଡ଼ ବିମାରୀ ଯେଉଁଟା ଥାଏ। ତାପରେ ଆମେ ତ ସେମିତି କିଛି ଏପର୍ଯ୍ୟନ୍ତ ଜାଣିନୁ। କ୍ୟାନ୍ସରଟା କ୍ରନିକ୍ ହେଲେ ଯୋଗରେ ଅଛି ଇଲାଜ, କିନ୍ତୁ ସେ ରିସ୍କଟା ନେବ ଲୋକ ବି ନେବା ପାଇଁ ଭୟ କରୁଛନ୍ତି। ଇଲାଜ ଅଛି, ସବୁ ଅଛି, କିନ୍ତୁ ତାକୁ ରିସ୍କ ନେବ କିଏ? ଯାହାର କ୍ୟାନ୍ସର ହେଇଛି ସିଏ ବି ନେବନି, ଯିଏ ଜଣେ ଯୋଗ ବାଲା ବି ସେତିକି ରିସ୍କ ନେବାକୁ ଚାହିଁବେନି। କାହିଁକିନା ତାର ଯଦି କିଛି ପ୍ରୋବ୍ଲେମ୍ ହେଇଯାଏ, ଗୋଟେ ଟ୍ରାଏଲ୍ ଆଣ୍ଡ ଟେଷ୍ଟେଡ୍ ମେଥଡ଼ ଅଛି କେମୋଥେରାପି। ତ ସେ better let him go for chemotherapy.
ତ ସେଇଟାକୁ ଆପଣ କହୁଛନ୍ତି ଯେ ରିସ୍କ କେହି ନେଉନାହାନ୍ତି କହିକିରି ଆଜି ପର୍ଯ୍ୟନ୍ତ କିଛିଟା ରୋଗର ଜଣାପଡ଼ୁନି।
Yes.
ତ yoga is a slow process?
Not a slow process, I guarantee. ବହୁତ ଗୁଡ଼ାଏ ବିମାରୀ ମେଡ଼ିସିନ ପୂର୍ବରୁ ଠିକ୍ ହେଇଯିବ। ମେଡ଼ିସିନ ଯେତେ ଦିନରେ ଠିକ୍ ନ କରିପାରିବ, ସେଟା ଆମେ ସେତିକି ଦିନରେ ଠିକ୍ କରୁ। ମୁଁ ତ ବାପାଙ୍କ କେସ୍ ଏକ୍ଜାମ୍ପଲ୍ ଦେଲି ନା, ଡାଇବେଟିସ୍ଟା 300ରୁ, ଫାଷ୍ଟିଂ ଡାଇବେଟିସ୍ 300ରୁ 115 ପଳେଇ ଆସିଲା ୱିଦିନ୍ 15 ଡେଜ୍।
ତ ସେଇଟାକୁ ଆପଣ କହିବା କଥା କି ଜଣଙ୍କୁ ଟ୍ରଷ୍ଟ ବି କରିବାର ଅଛି କି ସେ ଯିଏ ଆସିବ ପେସେଣ୍ଟ ଆପଣଙ୍କୁ ଟ୍ରଷ୍ଟ ସେତିକି କରୁଥିବ।
ୟେସ୍, ଦେଖନ୍ତୁ, ଜଣଙ୍କର ଡିସେଣ୍ଟ୍ରି ହେଉଥିଲା। ସେ ମୋତେ କହିଲେ, "भैया, ଲୁଜ୍ ମୋସନ୍ हो रहा है, ଲୁଜ୍ ମୋସନ୍ ଠିକ୍ ଲୁଜ୍ ମୋସନ୍ ହେଉଛି।" ମୁଁ କହିଲି, ହଉ ଠିକ୍ ଅଛି, ସକାଳୁ ସକାଳୁ ପଳେଇ ଆସ, ଗୋଟେ ଯୋଗ କରିଦେବା, ଗୋଟେ ପ୍ରୋସେସ୍ କରିଦେବା। ସେ ପ୍ରୋସେସ୍ କରିଦେଲେ ଆଉ ତାଙ୍କର ଲୁଜ୍ ମୋସନ୍ ବନ୍ଦ ହେଇଗଲା। ଏମିତିରେ ଯଦି ଜଣେ ଆସନ ନ କରିପାରିବ, ତାହେଲେ ତାକୁ କେତେଟା ଖାଇବା ପିଇବା ଉପରେ ମୁଁ କହିଦେଉଛି, ତ ସେଇଟା ବ୍ଲକ୍ ହେଇଯାଏ, ମାନେ ଆଉ ହୁଏନି ଲୁଜ୍ ମୋସନ୍। ବଟ୍ ଯଦି ଜଣଙ୍କର ବେଶୀ ହେଉଛି, ପ୍ରୋବ୍ଲେମ୍ ହେଉଛି, ତ ତାର ଗୋଟେ ସକାଳୁ ସକାଳୁ ଗୋଟେ ଆସନ କରେଇ ଦେଇକରି ତାକୁ ଗୋଟେ ଆପଲ୍ ଦେଇଦେବା ସାଙ୍ଗେ ସାଙ୍ଗେ ଖାଇବାକୁ, ସେ ବନ୍ଦ ହେଇଯାଏ।
Yoga Ayurvedic correlated?
No, not at all. Yoga is completely different from ଆୟୁର୍ବେଦିକରେ। ତ ଦେଖନ୍ତୁ, ଯୋଗରେ ଆମେ କହୁଛୁ ଯେ ଆଇଁଷ ଖାଇବା କଥା ନୁହେଁ, but Ayurveda tells about all types of food. ମାନେ ଇଭେନ୍ ଦେ ସେ ଆବାଉଟ୍ ସବୁ ପ୍ରକାର ମାଂସ, ହରିଣର ମାଂସ ତ ପିଗ୍ ମାଂସ, ସବୁ ପ୍ରକାର ମାଂସ ବିଷୟରେ ସେମାନେ ଡିସ୍କସନ୍ କରୁଛନ୍ତି ଆୟୁର୍ବେଦରେ। ତ Ayurveda is totally different from yoga.
ତ ଏମିତି ଯେତେବେଳେ ଓମେଗା 3ର କଥା ଆସେ, ଯେତେବେଳେ ଯେଉଁଟାକି ବ୍ରେନ୍ ପାଇଁ ଦରକାର ଆମର, ତ ସେଥିରେ ଲୋକମାନଙ୍କୁ ଲାଗେ କି ଆମେ ସେଠି ଫିଶ୍ ଖାଇଦେଲେ ବେଶୀ ବେଟର୍ ରାଦର ଦେନ୍, ମାନେ ଯଦି ସେମିତି ତ ଭେଜ୍ରେ କ'ଣ ଅପସନ୍ସ ଥାଏ?
ଦେଖନ୍ତୁ, ମୁଁ ଆପଣଙ୍କୁ କହିଲି ନା, ବ୍ରେନ୍ ପାଇଁ ଫିଶ୍ କ'ଣ ପାଇଁ ଖିଆଯାଏ? There are some minerals, vitamins. ଫିଶ୍ରେ ଗୁଡ଼ାଏ ଭିଟାମିନ୍ସ ବି ଅଛି, ମିନେରାଲ୍ସ ବି ଅଛି ଆଣ୍ଡ ପ୍ରୋଟିନ୍। ତିନିଟା ଜିନିଷ ପାଇଁ ଖାଆଯାଏ। ତ ଆନିମାଲ ଫୁଡ଼ରେ milk is a good food, animal food which all vegetarians can take. Apart from that, ଯୋଉ ଯୋଉ ମିନେରାଲ ଭିଟାମିନ୍ସଟା ଏଥିରେ ଅଛି ଫିଶ୍ରେ, କେତେଟା ଜିନିଷ ନଥାଏ ଯେଉଁଟା ଫିଶ୍ରେ ଥିବ। ଭିଟାମିନ୍ ଡିଟା ଫିଶ୍ରେ ଥାଏ, ଯେଉଁଟାକି ଜେନେରାଲି ଭେଜିଟେରିଆନରେ ଫୁଡ଼ରେ ମିଳେନି, ମିଳୁଛି କମ୍ ମାତ୍ରାରେ। ତ ସେଟା ସେତିକି କ୍ଷୀରରେ ବି ଅଛି ଭିଟାମିନ୍ ଡି। ତ ପ୍ରାୟ ପ୍ରାୟ ସେଟା କମ୍ପନସେଟ୍ କରିବା ପାଇଁ ହେଇଯାଉଛି।
ମାନେ ଏମିତି ଅଛି କିଛିଟା ଜିନିଷ ଯୋଉଟା କି ନନଭେଜ ନ ଖାଇଲେ ବି ଭେଜିଟେରିଆନ ଡାଏଟରେ ବି ସେ ସେତିକି ତାକୁ
ଅଛି। ମୁଁ ତ vegetarian. I am vegetarian, so ସେଥିରେ କିଛି ପ୍ରୋବ୍ଲେମ୍ ନାହିଁ।
ଜଣେ ନନ୍ ଭେଜିଟେରିଆନ ଟର୍ନ ହବ ଭେଜିଟେରିଆନକୁ, ତ ସେ ତାକୁ, ଆପଣ ଷ୍ଟାର୍ଟିଂରୁ ଭେଜିଟେରିଆନ ଥିଲେ?
ହଁ, ମୁଁ ଷ୍ଟାର୍ଟିଂରୁ ଭେଜିଟେରିଆନ।
ତ ଜଣେ ନନ୍ ଭେଜିଟେରିଆନ
କିଛି ପ୍ରୋବ୍ଲେମ୍ ନାହିଁ। Lot of things are there, substitutes are always there.
ତ ଆଉ ଯୋଉମାନେ ଭିଗନ୍ ଅଛନ୍ତି ସେମାନେ?
ଦେଖ, ଭିଗାନ ମାନେ ତ ଆନିମାଲ ଫୁଡ ଖାଇବେନି କେବେ ବି। ତ ଆନିମାଲ ଫୁଡ ଯଦି ନ ଖାଇବେ, ତାଙ୍କର ଡେଫିନେଟଲି ପ୍ରୋଟିନ୍ର ଡେଫିସିଏନ୍ସି ହେବ, because ପ୍ରୋଟିନ୍ର ଯେଉଁ ମାତ୍ରାଟା ଯେଉଁ ଆନିମାଲ ଫୁଡରେ ଥାଏ, ସେଟା କୌଣସି ଜିନିଷରେ ମିଳେ ନା। ଠିକ୍ ଅଛି, ପଲସେସ୍ରେ ଅଛି, ଡାଲ ଫାଲରେ ଅଛି, ସୋୟାରେ ଅଛି, ବଟ୍ ସେତିକି ନ ହେଇପାରେ।
ଲେଭେଲର ନାହିଁ ସେତିକି।
ନ ହେଇପାରେ।
So they will be facing some problem definitely.
ଆପଣ ଯେଉଁ ଇଣ୍ଟରମିଡ଼ିଏଟ୍ ଫାଷ୍ଟିଂଟା ଏବେ ଆସିଲା ୱେଷ୍ଟର୍ଣ୍ଣ କଣ୍ଟ୍ରିଜ୍ରୁ, ଜବକି ଆଗରୁ ଆମର ସନ୍ଧ୍ୟା ପରେ ଲୋକମାନେ ଖାଦ୍ୟ ଖାଉନଥିଲେ, ତ ଆପଣଙ୍କୁ ଲାଗୁଛି ସେଇଟାକୁ ହିଁ ଫଲୋ କରିକିରି ଇଣ୍ଟରମିଡ଼ିଏଟ୍ ଫାଷ୍ଟିଂଟା ଏବେ ଆସିଛି?
ଦେଖନ୍ତୁ, ଇଣ୍ଟରମିଟେଣ୍ଟ ଫାଷ୍ଟିଂଟା ବହୁତ ଗୁଡ଼ାଏ ବିମାରୀରେ ତାର ଇଫେକ୍ଟ ଅଛି, କାହିଁକି ନା ସେମାନେ ସେଲ୍ସକୁ ମାନେ ଟିକେ ରେଷ୍ଟ ଦିଅନ୍ତି। ରେଷ୍ଟ ଦେଲେ ଟିକେ ସେ ଆକ୍ଟିଭେଟ୍ ହୁଏ। I cannot say for sure whether they are following us, but in lot many cases they are studying our scriptures. ଆମର जो ପୁରୁଣା ପୁରୁଣା scriptures, you cannot believe, they may be about 3000 or 4000 years back scriptures. ସେଥିରେ ସବୁ କିଛି ବହୁତ ଗୁଡ଼ାଏ ଜିନିଷ ଲେଖା ହେଇଛି। ତ ତାଙ୍କର ଯଦି ଆଉ କୌଣସି ଥିବ ତାଙ୍କର, ସେ ସବୁବେଳେ ଆମ ସ୍କ୍ରିପ୍ଚର୍ସକୁ ଫଲୋ କରନ୍ତି। ବେଦ, ଉପନିଷଦ, ଆମର ତ ବହୁତ କିଛି ଭାଷ୍ଟ ହିଷ୍ଟ୍ରି ଅଛି। ସେ ହିଷ୍ଟ୍ରି ବହୁତ କିଛି ଲେଖା ହେଇଛି। ମାନେ ଇଟ୍ is required କି କିଏ କେତେ ଭିତରକୁ ଯାଇପାରିବ। ଉପନିଷଦ, ପୁରାଣ, ବେଦ, ସେ ସବୁ ବହୁତ କିଛି ଅଛି, ବହୁତ କିଛି ଜିନିଷ ବର୍ଣ୍ଣନ କରାହେଇଛି। ଆମେ ଯୋଉ ଯାଏ ଯାଇଛୁ, ସେଇ ଯାଏ ଆମେ ଜାଣିଛୁ। ତ ସେମାନେ କୋଉ ଯାଏ ଯାଇଛନ୍ତି, କୋଉଥିରେ ସେମାନେ ଯାଇଛନ୍ତି, we can't say for sure. ତାଙ୍କର ଆଉ କ'ଣ ଯଦି follow ଖାଇବା କଥା ନୁହେଁ।
ସୂର୍ଯ୍ୟାସ୍ତ ପରେ ଖାଦ୍ୟ ଖାଇବା କଥା?
ନ ଖାଇଲେ କ'ଣ ହେଉଛି କି ନାଇଁ, ଆକ୍ଚୁଆଲି କ'ଣ ହେଉଥିଲା କି ଆଗରୁ ଆମ ଦେଶରେ ହଉ କି ଯେକୌଣସି ଇଏରେ ହଉ, ଆମର ତ ଲାଇଟ୍ ଫାଇଟ୍ ନଥିଲା। ଲାଇଟ୍ର ଇନଭେନସନ୍ ଏବେ ହେଲା, ଇଲେକ୍ଟ୍ରିସିଟିର ଇନଭେନସନ୍ last 100, 200 years back ହେଇଥିବ। ତ ଆଗରୁ କ'ଣ ହେଉଥିଲା, ଲୋକମାନେ ଶୀଘ୍ର ଶୋଇ ପଡ଼ୁଥିଲେ। ତ ସୂର୍ଯ୍ୟାସ୍ତ ପୂର୍ବରୁ ଖାଇ ଦେଉଥିଲେ। ଆଉ ତାପରେ କାହିଁକିନା ସୂର୍ଯ୍ୟ ଯେତେବେଳେ ଅସ୍ତ ହୁଅନ୍ତି, ତାପରେ ସେ ଯେଉଁ ପୋକ ଗୁଡ଼ାକ ସବୁ ଆକ୍ଟିଭେଟ୍ ହେଇଯାଆନ୍ତି। ସେ ପୋକ ଗୁଡ଼ାକ ଆସିକରି ଖାଦ୍ୟ ଫାଦ୍ୟରେ ପଡ଼ିବ ବୋଲିକିରି ଆଗରୁ, that was also one of the scientific reason. ତ ସେ ସବୁ ତିଆରି ହେଇଯାଉଥିଲା, ଖାଇ ଦେଉଥିଲେ। ଖାଇଦେଲା ପରେ 7ଟା, 7:30, 8ଟା ସୁଦ୍ଧା ଶୋଇ ପଡ଼ୁଥିଲେ। ଆଣ୍ଡ ସକାଳୁ 4ଟାରେ ଉଠିକିରି, କାହିଁକିନା ତାଙ୍କୁ ସେ ଲାଟ୍ରିନ୍ ଫାଟ୍ରିନ୍ର ବି ସୁବିଧା ନଥାଏ, they have to go out ଅନ୍ଧାରରେ, ସେଭଳିଆ ସିଷ୍ଟମ୍ରେ ଚାଲିଥିଲା। ତ ଏବେ ବି ଆପଣ ଦେଖିବେ, ଯଦି ଆପଣ ସୂର୍ଯ୍ୟାସ୍ତ ପୂର୍ବରୁ ଯଦି ଖାଇଦେବେ, then whatever your health will be, it will be much much better than if you are taking food late at night. ଗୋଟେ ଥମ୍ ରୁଲ୍ କହୁଛି ଯେ ଖାଇବା ପରେ ମିନିମମ୍ 3 ଘଣ୍ଟା ପରେ ଶୋଇବାକୁ ଯିବା କଥା। ବଟ୍ ଆଜିକାଲି ଲୋକମାନଙ୍କର ଏମିତି ହେଇଯାଇଛି, ପଇସା ରୋଜଗାର କରିବା ପାଇଁ ହୁଏତ ସେମାନେ ଆସିବେ, ଲେଟ୍ ନାଇଟ୍ ଆସିବେ। ବହୁତ ଲୋକଙ୍କର ବହୁତ କାମ ପେଣ୍ଡିଂ ହେଇଥାଏ। ସେମାନେ ଅଫିସରେ ବସିଥିବେ, ରାତି 9ଟା 10ଟା ଯାଏଁ ବସିଥିବେ। ବସିକିରି ଯେତେବେଳେ ସେ ଘରକୁ ଫେରିବେ, ସେତେବେଳକୁ ଖାଇବେ। ଖାଇସାରିଲା ପରେ ସାଙ୍ଗେ ସାଙ୍ଗେ ଶୋଇପଡ଼ିବେ। That is not correct.
ତ 3 ଘଣ୍ଟା ଯେତେବେଳେ ଶୋଇବାର ଅଛି, 3 ଘଣ୍ଟା ପୂର୍ବରୁ ଖାଦ୍ୟ ଖାଇବା
ମିନିମମ୍।
ତ ସେଇଟା ଯେଉଁ ଇଣ୍ଟରମିଡ଼ିଏଟ୍ ଫାଷ୍ଟିଂ ଯେଉଁଟା ରଖୁଛନ୍ତି, ସେଇଟା ଯେଉଁ 16 ଆୱାର୍ସ ହଉ, 12 ଆୱାର ହଉ, ତାର ଯେଉଁ ଟାଇମ୍ଟା ଦେଉଛନ୍ତି, ତ ଜଣେ ଖାଦ୍ୟ ଖାଉନି କିନ୍ତୁ ତାକୁ କାମ ଲେଟ୍ ପର୍ଯ୍ୟନ୍ତ କରିବାର ଅଛି, ତ 3ଟା 4ଟା ବେଳେ ଶୋଉଛି କି 2ଟା 3ଟା 1 12ଟା 1 ବେଳେ ଶୋଉଛି, ତ ଏଇଟା ଠିକ୍ ନା ଭୁଲ?
ଦେଖନ୍ତୁ, ବଡ଼ିର ଗୁଡ଼ାଏ ଅର୍ଜେସ୍ ଅଛି। ଅର୍ଜ ମାନେ କ'ଣ? ଶୋଇବାଟା, ଖାଦ୍ୟ ଖାଇବାଟା, ମାନେ ଭୋକ ଲାଗିବ, ଶୋଷ ଲାଗିବ, ତାପରେ ଡିଫିକେଟ୍ କରିବା ମାନେ ୟୁରିନ୍ ପାଇଁ ଯିବ, ପରିସ୍ରା କରିବା ପାଇଁ ଝାଡ଼ା ଯିବ। All these are urges. ଶୋଇବାଟା ସେମିତି ଗୋଟେ ଇମ୍ପୋର୍ଟାଣ୍ଟ ଅର୍ଜ ଅଛି। ତ ଯେତେବେଳେ ନିଦ ଆସୁଥିବ, ସେ କ'ଣ ଗୋଟେ ଡ୍ରିଙ୍କ ଫ୍ରିଙ୍କ ନେଇକରି ବା ଚା ଫା ପିଇ ଦେଇକରି ବା ସ୍ମୋକିଂ ଟିକେ କରିଦେଇକରି ସେ ବସି ପଡ଼ିବ। That means he stopping that urge. ନିୟମ ହେଉଛି, ବଡ଼ିକୁ ଯେତେବେଳେ ଯେଉଁ ଅର୍ଜଟା, ମନେ କରନ୍ତୁ ଆପଣ କଫିଂ ଆସିଲା ବର୍ତ୍ତମାନ ବା ହାଇ ମାରିଲେ, ସେଟାକୁ ଅଟକେଇ ପାରିବେ କି? You can't stop ଇଟ୍। ସେ ଅର୍ଜଟାକୁ ସାଙ୍ଗେ ସାଙ୍ଗେ ବଡ଼ି ଯାହା ମାଗୁଛି ଯେତେବେଳେ, ସେଇଟା ସାଙ୍ଗେ ସାଙ୍ଗେ, ଯଦି ଝାଡ଼ା ଯିବାର ଇଚ୍ଛା ହେଉଛି, ସାଙ୍ଗେ ସାଙ୍ଗେ ଯିବା କଥା। ସବୁ କାମ ବନ୍ଦ କରିକିରି ଆଗ ଯିବା କଥା। ପରିସ୍ରା ପାଇଁ ଯଦି ଇଚ୍ଛା ହେଲା, ସବୁ କାମ ବନ୍ଦ କରି ଆଗ you have to get light. Nature କଲ୍କୁ ଅଟକେଇବା। ସିମିଲାରଲି ଶୋଇବାଟା ବି ସେମିତି ଗୋଟେ ଅର୍ଜ। ଭୋକ ଲାଗୁଛି ମାନେ ଖାଇବା କଥା, ଶୋଷ ଲାଗୁଛି ମାନେ ପାଣି ପିଇବା କଥା। ଯେତେବେଳେ ଯାହା ବଡ଼ି ଯାହା ମାଗୁଛି ମାନେ ସାଙ୍ଗେ ସାଙ୍ଗେ କର। You have to do that. ସେଟାକୁ ଯଦି ଅଟକେଇ ଦେବେ, ମନେ କରନ୍ତୁ ଖାଇଦେଲା ପରେ 2 ଘଣ୍ଟା 2.5 ଘଣ୍ଟା ପରେ ନିଦ ଆସି ଆରମ୍ଭ ହେବ। ଡେଫିନେଟଲି ଆସିବ। ବା ଯେଉଁ ସମୟରେ ଆପଣ ରେଗୁଲାର ଯାଉଛନ୍ତି, ସେଇ ସମୟରେ ନିଦ ଆସିବ ହିଁ ଆସିବ। ମନେ କରନ୍ତୁ ଡେଲି ଶୋଇବାର ଆଦତ ଅଛି 10ଟାରେ, ସେ 10ଟାରେ ଡେଫିନେଟଲି ସେ ଡାକିବ, ବେଡ୍ ଡାକିବ। ସେତେବେଳକୁ ଯଦି ଅଟକେଇ ଦେଲେ ତାକୁ, ଇଆଡ଼େ ସିଆଡ଼େ କାମରେ ଲାଗିକିରି ବା ଆଉ କ'ଣ ଗୋଟେ କରିକିରି ଯଦି ଅଟକେଇ ଦେଲେ, ଦେନ୍ ତାପରେ ନିଦଟା ହେବନି and it will bring problem in your body definitely. That is not good.
ତ ଆଉ ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍ ହେଉଛି ପିଲାମାନଙ୍କୁ ନିଦ ଆସୁନି ପ୍ରପର୍, ଇନସୋମନିଆ ହଉ କି ମାନେ ଗୋଟେ କଣ୍ଟିନ୍ୟୁଅସ୍ ଡିପ୍ ସ୍ଲିପ୍ରେ ଯାଇପାରୁନାହାନ୍ତି। ଯଦି ଶୋଉଛନ୍ତି, ତାର କିଛି ଟାଇମ୍ ପରେ ନିଦ ଭାଙ୍ଗି ଯାଉଛି ଆଣ୍ଡ ମାନେ ଗୋଟେ ଡିଷ୍ଟର୍ବ ସ୍ଲିପ୍ ରହୁଛି। ତ ତା ପାଇଁ କ'ଣ ସଲ୍ୟୁସନ୍?
ସେ ଖାଦ୍ୟଟା ଅଖାଦ୍ୟ ହେଉଛି ବୋଲିକିରି ହେଉଛି। ପିଲାମାନଙ୍କର ଯଦି ଖାଦ୍ୟଟା ଠିକ୍ ହେଇଯିବ, ତାଙ୍କର ନିଦଟା ଡିପ୍ ସ୍ଲିପ୍। ମୋର ଗୋଟେ ପେସେଣ୍ଟ ଥିଲେ ସେମିତି, ସେ କହିଲେ, ମୁଁ 4 ବର୍ଷ ହେଇଗଲାଣି, ମୁଁ ଶୋଇପାରୁନି। She was unable to sleep. Ladies patient ଥିଲେ। She was, can you believe, she is a celebrity, you must be knowing, but I will not tell her name now. She is a celebrity. ସେ କ୍ଲାସିକାଲ ସିଙ୍ଗର ଅଛନ୍ତି। ତ 4 ବର୍ଷ ସେ ଶୋଇନଥିଲେ ରାତିରେ। ସେ କହିଲେ, ମୁଁ ବେଡ଼କୁ ଯିବି ମାନେ ମୁଁ ଥରିବି, କ'ଣ ହେବ, ମୁଁ ରାତି ସାରା ଅନିଦ୍ରା ହେଇକି ରହୁଛି, ପଡ଼ିକି ରହୁଛି, ନିଦ ହେଉନି। ତାପରେ ତାଙ୍କର ସବୁ ୱିଦିନ୍ I think 20-25 ଦିନ ଭିତରେ ତାଙ୍କର ସେ ସବୁ ମାନେ ମେଡ଼ିସିନ, ଗୁଡ଼ାଏ ମେଡ଼ିସିନ ଖାଉଥିଲେ, 5000 ଟଙ୍କାର କି 7000 ଟଙ୍କାର ମେଡ଼ିସିନ ପ୍ରତି ମାସରେ ଖାଉଥିଲେ। ତାଙ୍କର ସବୁ ମେଡ଼ିସିନ ବନ୍ଦ ହେଲା, ଶୋଇବା ଆରମ୍ଭ ହେଲା, ସବୁ କିଛି ଠିକ୍ ହେଲା। ସେମିତି କେତେ ଲୋକଙ୍କର ଇନସମନିଆ ପ୍ରୋବ୍ଲେମ୍ ମୁଁ ଠିକ୍ କରିଛି। ତ ଖାଦ୍ୟଟା ଯେଉଁ ଆପଣ ବି ଟ୍ରାଏ କରିପାରିବେ। ମନେ କରନ୍ତୁ ଯଦି କେଶର ହେଲା କି ଲବଙ୍ଗ ହେଲା, ଶୋଇବାକୁ ଯାଉଛନ୍ତି ଡେଲି, ଯଦି ନିଦ ହେଉଛି, ଶୋଇବା ଯିବା ପୂର୍ବରୁ ଗୋଟେ ଗୁଜୁରାତି ବା ଲବଙ୍ଗ ଖାଇଦିଅନ୍ତୁ, ବା ଟିକେ ପାମ୍ପଡ଼ ଖାଇଦେବେ, ବା କିଛି ଗୋଟେ ଫ୍ରାଇଡ଼ ଯେଉଁ ଚିପ୍ସ ଫିପ୍ସ ଖାଇଦେବେ, ଦେଖିବେ ନିଦଟା ଭାଙ୍ଗିଯିବ। ହବନି ତ? ପେଟଟା ଯେଉଁଥିରେ କି ଥଣ୍ଡା ହେବ, ଯେଉଁଥିରେ ପେଟଟା ଥଣ୍ଡା ହେବ, ମାଇଣ୍ଡଟା ରିଲାକ୍ସ ହେବ, ସେ ଖାଦ୍ୟଟା ଖାଇଲେ ନିଦ ହବ, ହବନି କାହିଁକି? ଡେଫିନେଟଲି ହବ।
ମାନେ ପ୍ରପର ଫୁଡର କଥା।
ପ୍ରପର ଫୁଡ ଯଦି ଠିକ୍ କରିଦେବେ, ଡେଫିନେଟଲି ନିଦ ହବ। ଯଦି ସେମିତି କିଏ ଅଛନ୍ତି, ଆଣନ୍ତୁ, ମୁଁ ତାଙ୍କୁ ଆରାମରେ ନିଦଟା ପ୍ରୋବ୍ଲେମ୍ ଠିକ୍ କରିଦେବି ଡେଫିନେଟଲି।
ତା ପାଇଁ କିଛି ଆସନାସ ଅଛି?
ଆସନ ତ ଡେଫିନେଟଲି ଅଛି। ଆସନ ତ ସବୁ ଆସନ ଅଛି। ସେ ସେଲ୍ସ ଫେଲ୍ ଆକ୍ଟିଭେଟ୍ କରୁଛି, ଯେମିତି ମଥାଟାକୁ, ଯେଉଁ ହେଡ଼୍ଟାକୁ ଆମେ ଯେଉଁ ତଳକୁ କରିକିରି କରୁ, ଶଶାଙ୍କ ଆସନ ଅଛି, ତାପରେ ଆମର ଶୀର୍ଷାସନ ଅଛି, ସର୍ବାଙ୍ଗାସନ ଅଛି, ହଲାସନ ଅଛି, ଗୁଡ଼ାଏ ଆସନ ଅଛି, ସେଥିରେ ସବୁ ହୁଏ। But apart from that, food is very important. ସବୁଥିରେ ଫୁଡ୍ is very ବହୁତ ଯୋଗରେ ଲୋକମାନେ ମାନେ ଯୋଗରେ ଏତେ ବେଶୀ ନଲେଜ ଅଛି, ଯୋଗର ଏତେ ବେଶୀ ପାୱାର ଅଛି, but food is important. Without food, asana pranayama will help you, but not to that extent.
ଆମେ ଏମିତି ତ ଦେଖିବାକୁ ଗଲେ yoga is a vast topic, nutrition is also a vast topic. ତ ସେମିତିରେ ଆମେ ସବୁକିଛି ଗୋଟେ ଏପିସୋଡ଼ରେ ଆମେ କମ୍ପ୍ଲିଟ୍ କରିପାରିବାନି। ଫିର୍ ବି ଆପଣ ବହୁତ ଟାଇମ୍ ଦେଇକିରି ଆମକୁ ବହୁତ ବହୁତ ଇଜି ଲାଙ୍ଗୁଏଜରେ ଆମକୁ ଭଲରେ ବୁଝେଇଲେ, ସେଥିପାଇଁ ଧନ୍ୟବାଦ ସାର୍। ଧନ୍ୟବାଦ ଓଡ଼ିଶା ଟକ୍ସକୁ ଆସିଥିବାରୁ ଆଣ୍ଡ ଧନ୍ୟବାଦ ଏତେ ଭଲରେ, ଏତେ ଇଜିଲି ସମସ୍ତଙ୍କୁ ଏସବୁ ଜିନିଷକୁ ଜ୍ଞାନ ଦେଇଥିବାରୁ ଧନ୍ୟବାଦ।
Thank you.